ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ପ୍ରତିଥର ଭଳି ଆଜି ମଧ୍ୟ ଆମେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ କିଛି ସଚେତନ କରାଇବୁ। ଆଜି ଆମେ ଜାଣିବା ଆର୍ଥାରାଇଟିସ୍ ବା ଗଣ୍ଠିଜନିତ ସମସ୍ୟା ସମ୍ପର୍କରେ। କେବଳ ଯେ ବୃଦ୍ଧାବସ୍ଥାରେ ଏହି ରୋଗ ଦେଖାଯାଏ ତା ନୁହେଁ, ଶିଶୁ, କିଶୋର ଏବଂ କମ୍ ବୟସ୍କଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ। ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଆର୍ଥାରାଇଟିସ୍ ଅଧିକ ଦେଖାଯାଏ। ଆଉ ଯେଉଁମାନେ ଅଧିକ ଓଜନର ହୋଇଥାନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖାଯାଏ। ତେବେ କ'ଣ ରହିଛି ଏହାର କାରଣ ଓ କେମିତି କରିବା ଏହାର ନିରାକରଣ, ଏହାକୁ ନେଇ ଆଜି ଆମର ଟପିକ୍ ଗଣ୍ଠିଜନିତ ସମସ୍ୟା। ଏନେ ଆଲୋଚନା କରିବାକୁ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି arthritis specialist doctor Sanjay Das. Sir ନମସ୍କାର, ସ୍ୱାଗତ କରୁଛି ଆମର ଶୋକୁ। ଆଲୋଚନାକୁ ଯିବା, ତେବେ ତା ପୂର୍ବରୁ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବାକୁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ସେ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। ଯାହା ବି ଆପଣଙ୍କର ଆର୍ଥାରାଇଟିସ୍ ସମ୍ପର୍କିତ କ୍ୱେଶ୍ଚିନ୍ ଅଛି ଆମ ସହିତ ସେୟାର କରନ୍ତୁ। ଆମ ସହିତ ଅଛନ୍ତି ଆର୍ଥାରାଇଟିସ୍ ସ୍ପେଶାଲିଷ୍ଟ ଡକ୍ଟର ସଞ୍ଜୟ ଦାସ ଅଛନ୍ତି, ସେ ଆପଣଙ୍କୁ ଉଚିତ ପରାମର୍ଶ ନିହାତି ଭାବରେ ଦେବେ। ତେବେ ସାର୍ ଆଲୋଚନାକୁ ଯିବା ଚାହିଁବି, ତେବେ ଆର୍ଥାରାଇଟିସ୍ ପେସେଣ୍ଟ କହିଲେ ଆମେ କେଉଁମାନଙ୍କୁ ବୁଝେଇବା ସାର୍?
ଆର୍ଥରାଇଟିସ୍ ସାଧାରଣତଃ କହିଲେ ଆମର ସବୁ ଜଏଣ୍ଟ ବା ଗଣ୍ଠିମାନଙ୍କର ଯନ୍ତ୍ରଣାକୁ ବୁଝାଯାଏ।
ଆଜ୍ଞା।
ଜେନେରାଲି ଆଜିର ବିଷୟବସ୍ତୁରେ ଆମେ ଅଷ୍ଟିଓ ଆର୍ଥରାଇଟିସ୍ ବା ହାଡ଼ ଜନିତ, ହାଡ଼ ଗଣ୍ଠି ଜନିତ ପ୍ରୋବ୍ଲେମ୍ ଗୁଡ଼ାକୁ ଡିସ୍କସନ୍ କରିବା।
ହୁଁ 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 ଓକେ।
ଅଷ୍ଟିଓ ଆର୍ଥରାଇଟିସ୍ କହିଲେ ସାଧାରଣତଃ it is a chronic ଆଉ degenerative changes the joint and it is non inflammatory.
okay. ଆଜ୍ଞା।
ଏଥିରେ କ'ଣ ହୁଏ ଆମର, ମୁଁ ନି ଜଏଣ୍ଟ ବିଷୟରେ, ଆଜିର ଆଣ୍ଠୁ ଜଏଣ୍ଟ ବିଷୟରେ ମୁଁ ଟିକେ ଡିଟେଲ୍ସ ମୁଁ କହିବି ଟିକେ।
ଆଜ୍ଞା ଆଜ୍ଞା।
ଆମର ଯେଉଁ ଆଣ୍ଠୁ ରହିଛି, ସେ ଆଣ୍ଠୁରେ ଉପର ଭାଗଟାକୁ ଆମେ ଥାଇ ବୋନ୍ ବା ଫିମର ବୋନ୍ କହୁ।
ହୁଁ ହୁଁ ଓକେ।
ତଳ ବୋନ୍ଟା ଯେଉଁ ରହିଲା ତାକୁ ଆମେ ଟିବିଆ ବୋନ୍ କହୁ ଏବଂ ଚକି ବୋନ୍ଟା ଯେଉଁ ରହିଲା ସେଟାକୁ ଆମେ ପାଟେଲା ବୋନ୍ କହୁ।
ଆଜ୍ଞା।
ଏବଂ ପାଟେଲା ଯେଉଁ ଥାଇ ବୋନ୍ର ତଳ ଭାଗରେ କାର୍ଟିଲେଜ୍ ଥାଏ, ତାକୁ ଡିଷ୍ଟାଲ ଫିମୋରାଲ କାର୍ଟିଲେଜ୍ କୁହାଯାଏ।
ହୁଁ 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 ହୁଁ
ଏବଂ ଟିବିଆର ଯେଉଁ ଉପର ଭାଗରେ ଯେଉଁ କାର୍ଟିଲେଜ୍ ଥାଏ ତାକୁ ପ୍ରକ୍ସିମାଲ ଟିବିଆ କାର୍ଟିଲେଜ୍ କୁହାଯାଏ।
ଓକେ।
ଆଉ ପାଟେଲା ବା ଚକି ବୋନ୍ ତଳେ ଆମର ସାଇନୋଭିଆଲ ମେମ୍ବ୍ରେନ୍ ଏବଂ ସାଇନୋଭିଆଲ ଫ୍ଲୁଇଡ଼ ରହିଥାଏ।
ହୁଁ ହୁଁ
ସାଧାରଣତଃ ଓଷ୍ଟିଓ ଆର୍ଥରାଇଟିସ୍ ଯେକୌଣସି ଜଏଣ୍ଟ ମାନେ ବା ଜଏଣ୍ଟରେ ହେଇଥାଏ। ସାଧାରଣତଃ ଏଇଟା ୱେଟ୍ ବିୟରିଂ ଏରିଆ ଗୁଡ଼ାକରେ ବେଶୀ ହେଇଥାଏ।
ଓକେ।
ୱେଟ୍ ବିୟରିଂ ଏରିଆ ମାନେ ଯେଉଁଠି ଆମର ବେଶୀ ପଡ଼େ, ଯେମିତି ଅଣ୍ଟାରେ hip joint, knee joint, ankle, ପାଦରେ ଯେଉଁ ଆଙ୍କେଲ୍ ଜଏଣ୍ଟ ଅଛି, ସ୍ପାଇନ୍ ଉପରେ ଅଧିକ ପ୍ରେସର ପଡ଼ିଲେ ଏଇ ଜଏଣ୍ଟରେ ପ୍ରୋବ୍ଲେମ୍ ଦେଖାଦେଇଥାଏ।
ହୁଁ ହୁଁ ଓକେ। ଓକେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଜଗତସିଂହପୁର ଅଛନ୍ତି ଆଦ୍ୟାଶା ଅଛନ୍ତି। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ମ୍ୟାଡ଼ାମ, ମୋ ଭାଇ ସେ ଜ୍ୱର ହଉଥିଲା, 2 ମାସ ଖଣ୍ଡ ଜ୍ୱର।
ମ୍ୟାଡାମ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ସିଧାସଳଖ ଆମ ସହିତ ଫୋନରେ କଥା ହୁଅନ୍ତୁ।
ଆଜ୍ଞା ସାର୍। ଆଜ୍ଞା ମ୍ୟାଡ଼ାମ। ହ୍ୟାଲୋ।
ଆଜ୍ଞା ଆମେ ଶୁଣିପାରୁଛୁ, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆମ ସହିତ ଯୋଗାଯୋଗରେ ଫୋନ୍ ମାଧ୍ୟମରେ ହିଁ ରୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମୋ ଭାଇଙ୍କର 2 ମାସ ହେଲା ଜ୍ୱର ହଉଥିଲା, ତାପରେ ଜ୍ୱର ସରିଗଲା, ଟିକେ ଗଲା, ଆଣ୍ଠୁ ଗଣ୍ଠି ପେନ୍ ହଉଛି।
ଓକେ ସାର୍, ଆଉ କିଛି ପଚାରିବାକୁ ଚାହିଁବେ?
2 ମାସ ହେଲା ଜ୍ୱର ହେଉଥିଲା, ଜ୍ୱର ସହିତ ଆଣ୍ଠୁ ଗଣ୍ଠି ପେନ୍ ହେଉଥିଲା।
ୱିକନେସ୍ ରହୁଛି ଆଣ୍ଠୁ ଦିଟା କେବଳ।
ବୟସ କେତେ ହେବ ଭାଇଙ୍କର? ବୟସ କେତେ ହେବ ମ୍ୟାଡ଼ାମ୍?
ଭାଇଙ୍କର ବୟସ 28।
28 ବର୍ଷ। ଠିକ୍ ଅଛି ମ୍ୟାଡ଼ାମ୍।
ଆଜ୍ଞା
ମ୍ୟାଡ଼ାମ୍, ଯେମିତି ମୁଁ କହୁଥିଲି ଆପଣଙ୍କୁ, ଓଷ୍ଟିଓ ଆର୍ଥରାଇଟିସ୍ ନିରେ ଦୁଇ ପ୍ରକାର, ଜେନେରାଲ ଦୁଇ ପ୍ରକାର।
ଆଜ୍ଞା। ହୁଁ ହୁଁ
ଏଇଟା ତ ସାଧାରଣତଃ ବୟସ୍କ ଲୋକମାନଙ୍କର, 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କ ଲୋକମାନଙ୍କ ପାଖରେ ସେଇଟା ସାଧାରଣତଃ ଦେଖାଦେଇଥାଏ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଏହାର ପ୍ରାଥମିକ ପ୍ରାଇମେରୀ ଓଷ୍ଟିଓ ଆର୍ଥରାଇଟିସ୍ ନି ଆଉ ସେକେଣ୍ଡାରୀ ଓଷ୍ଟିଓ ଆର୍ଥରାଇଟିସ୍ ନି ଦୁଇ ଭାଗରେ ବିଭକ୍ତ କରାଯାଇଛି।
ଓକେ ଓକେ।
ପ୍ରାଥମିକ ପ୍ରାଇମେରୀ ଓଷ୍ଟିଓ ଆର୍ଥରାଇଟିସ୍ ନି ଆମେ କହିଲେ ସେଥିରେ ଆପଣଙ୍କର କାରଣ ଗୁଡ଼ାକ ମୁଁ କହିଦେଉଛି ଆପଣଙ୍କୁ। ପ୍ରଥମ କାରଣ ହେଲା ଆପଣଙ୍କର ମେଦବହୁଳତା ବା ଅତ୍ୟଧିକ ଓଜନ ଯେଉଁମାନଙ୍କ ଠାରେ ଥାଏ, ଅପର ୱେଟ୍ ଯେଉଁମାନଙ୍କର ଥାଏ, 40 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ ଅଧିକ ୱେଟ୍ ଥିବ ଆଉ ଫିମେଲ୍ ପେସେଣ୍ଟ ହେଇଥିବେ।
ଓକେ, ଓଭର ୱେଟ୍ ଯେଉଁମାନେ ହେଇଥାନ୍ତି ସାର୍। ଓକେ। ହୁଁ ହୁଁ ହୁଁ
ଜେନେରାଲି ସାଧାରଣତଃ ଫିମେଲ୍ ମାନଙ୍କ ପାଖରେ, ମେଲ୍ ମାନଙ୍କ ତୁଳନାରେ ଫିମେଲ୍ ମାନଙ୍କ ପାଖରେ ଅଧିକାଂଶ କ୍ଷେତ୍ରରେ ପ୍ରୋବ୍ଲେମ୍ ଦେଖାଦେଇଥାଏ।
ଓକେ ଓକେ
ଆଉ ଅନ୍ୟାନ୍ୟ କାରଣ ଆହୁରି ଅଛି। ଅକୁପେସନ୍ ମଧ୍ୟ ଗୋଟେ କାରଣ ହେଇଥାଇପାରେ।
ହୁଁ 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 ଆଜ୍ଞା
ଯେଉଁମାନେ ବହୁତ ସମୟ ଧରି ଷ୍ଟାଣ୍ଡିଂ ରହୁଛନ୍ତି, ଯେମିତି ଟ୍ରାଫିକ୍ ପୋଲିସ, ଏବଂ ଯେଉଁମାନେ ଡକ୍ଟରମାନେ ଅଛନ୍ତି ବି ବହୁତ ସମୟ ଧରି ଯେଉଁମାନେ ଅପରେସନ୍ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ଅକୁପେସନ୍ ବି ଗୋଟେ କାରଣ ପ୍ରାଇମେରୀ ଓଷ୍ଟିଓଆର୍ଥ୍ରାଇଟିସ୍ ନିରେ।
ଆଜ୍ଞା ଓକେ
ଆଉ ତା ସହିତ ଆମର ବହୁତ ମଲ୍ଟି ଏଣ୍ଡୋକ୍ରାଇନ୍ ବା ହର୍ମୋନାଲ ଚେଞ୍ଜେସ୍, ସେଇଟା ବି ଗୋଟେ କାରଣ।
ଆଜ୍ଞା
ତ ଷ୍ଟ୍ରୋକ୍, ଡାଇବେଟିସ୍, ଏଇଟା ବି ପ୍ରାଇମେରୀ ଓଷ୍ଟିଓଆର୍ଥ୍ରାଇଟିସ୍ର କାରଣ।
ହୁଁ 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 ତେବେ ସାର୍, ସେ ମ୍ୟାଡ଼ାମ୍ ଜଣେ ଯେଭଳି ଭାବରେ କହୁଥିଲେ ତାଙ୍କ ଭାଇଙ୍କର ଜ୍ୱର ଆସିଲା, ତା ସହିତ ଦୁଇ ଆଣ୍ଠୁ ଏବେ ପେନ୍ ହେଉଛି, ଏହା ମଧ୍ୟ କିଛି ଆମେ କହିପାରିବା କି ତାଙ୍କୁ କିଛି ଆର୍ଥାରାଇଟିସ୍ର ଲକ୍ଷଣ ଦେଖାଉଛି କି, କିମ୍ବା ତାଙ୍କୁ ନିକଟସ୍ଥ ଡକ୍ଟରଙ୍କ ପାଖକୁ ଯାଇକି ଚେକଅପ୍ କରାଇ ନେବା ନିହାତି ଦରକାର?
ନାଇଁ, ଏଇଟା ପ୍ରାଇମେରୀ। ଆଉ ସେକେଣ୍ଡାରୀ ଓଷ୍ଟିଓଆର୍ଥ୍ରାଇଟିସ୍ ବିଷୟରେ ମୁଁ କହୁଛି।
ଓକେ
ଯେମିତି କହିଲି, ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ସେମାନଙ୍କୁ ଆମେ ପ୍ରାଇମେରୀ କହୁ। କିନ୍ତୁ ସେକେଣ୍ଡାରୀ ଓଷ୍ଟିଓଆର୍ଥ୍ରାଇଟିସ୍ ଯେଉଁମାନେ କମ୍ ବୟସର, ୟଙ୍ଗର ଏଜ୍ରେ ବି ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖାଦେଇଥାଏ।
ହୁଁ ହୁଁ ଆଜ୍ଞା
ଯେଉଁମାନେ ଆଗରୁ ଟ୍ରମା ହିଷ୍ଟ୍ରି, ଇଞ୍ଜୁରି, ଆଣ୍ଠୁରେ ଇଞ୍ଜୁରି ହେଇଥିବ, ଆଣ୍ଠୁ ମାଡ଼ ହେଇଥିବ, କିମ୍ବା ଆଣ୍ଠୁରେ ପୂର୍ବରୁ ସେମାନେ ଟିବି ଜନିତ ସମସ୍ୟା ଥିବ କିମ୍ବା ଇନଫେକ୍ସନ୍ ହେଇଥିବ, କି ସେ ଆର୍ଲି ଷ୍ଟେଜ୍ରେ ତାଙ୍କର ଡାଇବେଟିସ୍ ଥିବ, ହାଇପୋଥାଇରଏଡ଼ିଜିମ୍ ଥିବ, ଏଇସବୁ ସମସ୍ୟା ଯଦି ଥିବ ଆଗରୁ, ତାହେଲେ ତାଙ୍କୁ ସେକେଣ୍ଡାରୀ ଓଷ୍ଟିଓଆର୍ଥ୍ରାଇଟିସ୍ ହେବାର ଚାନ୍ସେସ୍ ଥାଏ।
ହୁଁ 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 ଓକେ ହୁଁ ହୁଁ ଚାନ୍ସେସ୍ ରହିଥିବ। ଓକେ
କିନ୍ତୁ ତାଙ୍କର ଯେଉଁ ଜ୍ୱର ସହିତ ରହୁଛି, ଜ୍ୱର ଆଣ୍ଠୁ ଜାଗା, ଆଣ୍ଠୁ ପାଖରେ ଗରମ ଲାଗୁଛି କିମ୍ବା ହୋଲ୍ ଯଦି ପୁରା ଜେନେରାଲ ଫିଭର ରହୁଛି, ସେଇଟା ଓଷ୍ଟିଓଆର୍ଥ୍ରାଇଟିସ୍ର କାରଣ ନ ହୋଇପାରେ।
ଓକେ
ଓଷ୍ଟିଓଆର୍ଥ୍ରାଇଟିସ୍ର କାରଣ ହେବାକୁ ହେଲେ ଆମର ଜେନେରାଲି ଆମେ ଯେଉଁ କେତେଟା ଟେଷ୍ଟ କରୁ, ସେଇ ଟେଷ୍ଟ ମଧ୍ୟରେ ଆମେ ଯଦି ତାଙ୍କର କାଉଣ୍ଟସ୍ ଅଧିକା ରହିଲା, ତାହେଲେ ସେଇଟା ହେଉଛି ଓଷ୍ଟିଓଆର୍ଥ୍ରାଇଟିସ୍ରୁ ଟିକେ ଅଲଗା ବୋଲି ଧରାଯିବ।
ଓକେ ତ ନିହାତି ଭାବରେ ସେ ନିକଟସ୍ଥ ଡକ୍ଟରଙ୍କ ପାଖରେ ପରାମର୍ଶ ଅତି ଶୀଘ୍ର କରାଇ ନେବା ନିହାତି ଦରକାର। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, କବିସୂର୍ଯ୍ୟ ନଗରରୁ ଅଛନ୍ତି ଯତୀନ୍ଦ୍ର ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ନମସ୍କାର, ନମସ୍କାର। ଶୁଣନ୍ତୁ, ଗତ ବର୍ଷ ମୁଁ ସାଇକେଲରୁ ପଡ଼ିଗଲି। ସାଇକେଲରୁ ପଡ଼ିବା ଫଳରେ ମୋର ସ୍ପାଇନାଲ କର୍ଡ଼ଟା ଟିକେ ବେଣ୍ଡ ହେଇଯାଇଛି। ସ୍ପାଇନାଲ କର୍ଡ଼ଟା ବେଣ୍ଡ ହେଇଯାଇଛି। ମୁଁ କ'ଣ କରୁଛି, ଚକା ପକେଇକିରି ବସି ପାରୁନି କି ଝାଡ଼ା ବସିଲା ବେଳୁ ଆଣ୍ଠୁଠୁ ତଳ ପର୍ଯ୍ୟନ୍ତ ପୁରା କାଟୁଛି।
ଓକେ
ଆଉ ସେ କ'ଣ ତା ପାଇଁ କ'ଣ ପ୍ରତିକାର ଟିକେ କୁହନ୍ତୁ।
କେବେ ପଡ଼ିଥିଲେ ସାର୍?
ହଁ, ଗଲା ବର୍ଷ।
କେତେ ଦିନ ପୂର୍ବରୁ ପଡ଼ିଥିଲେ ଆପଣ?
ଏ ଲକଡାଉନ ପରେ ପରେ ଆଉ।
ବର୍ଷ ହେଇଗଲାଣି?
ହଁ।
ୱାନ୍ ଇୟର୍ ହେଇଗଲାଣି? ୱାନ୍ ଇୟର୍, ଗୋଟେ ବର୍ଷ ହେଇଗଲାଣି?
ନାଇଁ, ମୁଁ ଏକ୍ସରେ ବାହାର କଲି। ଏକ୍ସରେ ବାହାର କଲା ପରେ ସେଇଟା ହେଉଛି ଡାକ୍ତର ଯୋଉ ଫିଜିଓଥେରାପି, ସିଏ କହିଲେ ସ୍ପାଇନାଲ କର୍ଡ଼ଟା ଟିକେ ବେଣ୍ଡ ହେଇଯାଇଛି ଆଉ ବେଲ୍ଟ ପିନ୍ଧନ୍ତୁ ବୋଲି କହିଲା।
ହୁଁ
ଆଉ ସେ କହିଲେ, ମୁଁ ବେଲ୍ଟ ପିନ୍ଧୁଛି, ତଥାପି ଏବେ ପେଣ୍ଡା ଗୁଡ଼ା କାଟୁଛି ଆଉ ଚକା ପକେଇକି ମୁଁ ବସି ପାରୁନି।
ହୁଁ ଆପଣଙ୍କର ବୟସ ସାର୍ କେତେ ହେବ?
ହଁ, 58।
58।
ହଁ।
ହୁଁ, ଠିକ୍ ଅଛି। ସାର୍, ଆପଣ ଏକ୍ସରେ କରିଛନ୍ତି, ଆପଣଙ୍କୁ ବର୍ତ୍ତମାନ ଫିଜିଓଥେରାପି ଏକ୍ସରସାଇଜ କରନ୍ତୁ, ରେଗୁଲାର ଫିଜିଓଥେରାପି ଏକ୍ସରସାଇଜ କରନ୍ତୁ।
58।
ଫିଜିଓଥେରାପି ଏକ୍ସରସାଇଜରେ ଆମର ମସଲ୍ ଏକ୍ସରସାଇଜ ଅଛି। ସାମ୍ନା ଜଏଣ୍ଟର, ନି ଜଏଣ୍ଟ ସାମ୍ନାରେ କ୍ୱାଡ୍ରିସେପ୍ ମସଲ୍ ଅଛି। ସେ ନିକଟସ୍ଥ ଫିଜିଓଥେରାପିଷ୍ଟ ମାନଙ୍କ ପାଖକୁ ଗଲେ ସେ ଆପଣଙ୍କୁ ସେଇ ଏକ୍ସରସାଇଜ ବତେଇଦେବେ, ସେଇଟା ଆପଣ ଘରେ ରହି କରିପାରିବେ। ତା ସହିତ ଆପଣ ଗୋଟେ ନି ବ୍ରେସ୍ ୟୁଜ୍ କରନ୍ତୁ। ଆଉ ମାଇଲ୍ଡ ଯଦି ପେନ୍ ରହୁଛି, ଆପଣ ସାଧାରଣତଃ ଡକ୍ଟରଙ୍କ ପରାମର୍ଶ ନେଇ ଆନାଲଜେସିକ୍, ମାଇଲ୍ଡ ଆନାଲଜେସିକ୍ 4-5 ଦିନ ପାଇଁ ଖାଆନ୍ତୁ, ଧୀରେ ଧୀରେ ଆପଣଙ୍କର ଉପଶମ ହେବ।
ହଉ, ଠିକ୍ ଅଛି, ନମସ୍କାର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ। ତେବେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଯେଭଳି ଭାବରେ ଆପଣ କହୁଥିଲେ ଅଷ୍ଟିଓଆର୍ଥ୍ରାଇଟିସ୍ର ଅନେକ ଗୁଡ଼ିଏ ଲକ୍ଷଣ ରହିଛି, ତେବେ ଆଉ କିଛି ଲକ୍ଷଣ ରହିଛି ଆ ଭିତରେ ଆଡ୍ କରିଦେବାକୁ ଚାହିଁବେ ଯଦି ଆପଣ?
ନିଶ୍ଚୟ ମ୍ୟାଡ଼ାମ୍। ପ୍ରଥମେ କହିଲି କାରଣ ଅଷ୍ଟିଓଆର୍ଥ୍ରାଇଟିସ୍ରେ ପ୍ରଥମେ କ'ଣ ହେବ ନା ଜଏଣ୍ଟରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବ।
ଓକେ
ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବ ଆପଣଙ୍କର। ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣଙ୍କୁ ଆର୍ଲି ମର୍ଣ୍ଣିଂରେ 30 ମିନିଟ୍ କିମ୍ବା ତାଠୁ 30 ମିନିଟ୍ରୁ କମ୍ ପେନ୍ ହେବ। ସକାଳୁ ସକାଳୁ 30 ମିନିଟ୍ କିମ୍ବା 30 ମିନିଟ୍ରୁ ପେନ୍ ଲାଗି ରହିବ ଆଣ୍ଠୁରେ।
ଓକେ ହୁଁ
ଆଉ ଆଣ୍ଠୁର ଆପଣ ନର୍ମାଲ ଫଙ୍କସନ୍ ଯେମିତି ଆଣ୍ଠୁ ଆପଣ ରେଷ୍ଟ, ଆପଣ ମୁଭମେଣ୍ଟ କରିପାରିବେନି, ନର୍ମାଲ ମୁଭମେଣ୍ଟ ଆପଣ କରିପାରିବେନି।
ଓକେ, ଯେଭଳି ସକାଳୁ ଶୋଇକି ବେଡରୁ ଉଠିବା କିମ୍ବା ଚାଲିବା, ଏଥିରେ ପ୍ରୋବ୍ଲେମ ହବ।
ଆପଣ ମିନିମମ୍ 30 ମିନିଟ୍ କିମ୍ବା 30 ମିନିଟ୍ରୁ କମ୍ ପର୍ଯ୍ୟନ୍ତ ପେନ୍ ରହିବ।
ଓକେ, ସେ ଯେଉଁ ପେନ୍ କଥା କହୁଛନ୍ତି, ପେନ୍ଟା କେତେ ମାତ୍ରାରେ ଜଣକୁ ହୁଏ?
ପେନ୍ଟା ଯେମିତି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆନାଟମି ଯେମିତି ଆଣ୍ଠୁର ଷ୍ଟ୍ରକ୍ଚର ବିଷୟରେ କହୁଥିଲି, ଆମେ ଆଣ୍ଠୁ ପେନ୍ ହେଲେ ଆମେ ସାଧାରଣତଃ ବୟସ ଯଦି ଅଧିକା ହେଇଥିବ ଆମେ ଗୋଟେ ଏକ୍ସରେ ତାଙ୍କୁ ଆଡ଼ଭାଇସ୍ କରୁ।
ଓକେ, ହୁଁ ହୁଁ ଓକେ,
ସେଇ ଏକ୍ସରେରେ କଣ୍ଡିସନ୍ ଦେଖୁ ଆମେ ଆଣ୍ଠୁ କେତେ ମାତ୍ରାର ଖରାପ ଅଛି।
ହୁଁ ହୁଁ
ଯଦି ଆଣ୍ଠୁ ମାଇଲ୍ଡ, ମୋଡରେଟ୍, ସିଭିୟର ଏଇ ଫର୍ମରେ ଥାଏ, ଆଣ୍ଠୁ ଯଦି ମାଇଲ୍ଡ ଖରାପ ଥାଏ କିମ୍ବା ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍ ଥାଏ, ତାହେଲେ ସାଧାରଣ ପେନ୍ ହେବ।
ଓକେ ଓକେ,
ଆଣ୍ଠୁ ଭିତରେ ମଝିରେ ମଝିରେ କ'ଣ ହୁଏ, ଆଣ୍ଠୁ ଭିତରେ ଟିକେ ଫ୍ରାକ୍ଚର ହେଇଯାଏ, ସୋଲିଂ ହୁଏ, ଏସବୁ ଆଣ୍ଠୁ ଫୁଲିବା ଆରମ୍ଭ କରେ।
ହୁଁ ହୁଁ
ଆଣ୍ଠୁ ଫୁଲିଲା ମାନେ ଆପଣଙ୍କୁ ପେନ୍, ଏକ୍ସେସ୍ ପେନ୍ ହେବ।
ଓକେ। ସେ ଯେଉଁ ଆଣ୍ଠୁରେ ପେନ୍ ହୁଏ, ଏକ୍ଜାକ୍ଟଲି ଆପଣ ଯେଭଳି ଭାବରେ କହୁଥିଲେ ତାର ଅନେକ ଗୁଡ଼ିଏ ପୋର୍ସନ୍ ମଧ୍ୟ ରହିଛି ଆଣ୍ଠୁ ଗଣ୍ଠିର, ତେବେ ଆଣ୍ଠୁର ଉପର ପୋର୍ସନରେ ପେନ୍ ହୁଏ କିମ୍ବା ମିଡିଲ୍ ପାର୍ଟରେ କିମ୍ବା ଲୋୟର ପାର୍ଟରେ, ଏଭଳି କିଛି ଅଛି କି?
ନାଇଁ, ସେମିତି ଆଣ୍ଠୁ ଜଏଣ୍ଟରେ, ଆଣ୍ଠୁ ହୋଲ୍ ଜଏଣ୍ଟରେ ପେନ୍ ହେବ ଆପଣଙ୍କର।
ଓକେ, ପେସେଣ୍ଟ ଯିଏ ସେ ଜାଣିପାରିବେ।
ହଁ, ନିଶ୍ଚୟ।
ଓକେ ଓକେ ସାର୍, ଆଗକୁ ଆଲୋଚନା ବଢ଼ାଇବା। ତେବେ ଯାଜପୁର ଜଣେ କଲର ଅଛନ୍ତି ଆମ ସହିତ, ବଟକୃଷ୍ଣ ସାର୍ ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? ତେବେ ଲାଗୁଛି କଲ୍ଟି ଡିସ୍କନେକ୍ଟ ହୋଇଯାଇଛି ବୋଧେ। ତେବେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ନିହାତି ଭାବରେ। ତେବେ ଯେଭଳି ଭାବରେ ଆପଣ କହୁଥିଲେ ପେସେଣ୍ଟ ଜାଣିପାରିବ, ତେବେ କେବଳ କେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଏହା ଯେଉଁ ପେନ୍ ହେଉଛି, ଏ ପେନ୍ କ'ଣ ଟଲରେବୁଲ୍ ନା ଏ ପେନ୍ ଟଲରେବୁଲ୍ ହୁଏ ନାହିଁ, ଇମିଡ଼ିଏଟଲି ତାଙ୍କୁ ନିକଟସ୍ଥ ଡକ୍ଟରଙ୍କ ପାଖକୁ ଯାଇକି କିଛିଟା ଆଡ଼ଭାଇସ୍ ନେବାକୁ ନିହାତି ଭାବରେ ଆପଣ ପରାମର୍ଶ ଦେବେ?
ଆପଣ ମ୍ୟାଡ଼ାମ୍ ଟିକେ ଆଗରୁ ଯେଉଁ କ୍ୱେଶ୍ଚିନ୍ କରୁଥିଲେ ଆଣ୍ଠୁର କେଉଁ ପର୍ସନର ବେଶୀ ପେନ୍ ହେବ, ସେଇଟାକୁ ମୁଁ ଆପଣଙ୍କୁ ଆଉ ଟିକେ ଆଡ଼୍ କରିବା ପାଇଁ ଚାହିଁବି।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ଆଣ୍ଠୁର କମ୍ପାର୍ଟମେଣ୍ଟ ଅଛି, lateral compartment and medial compartment.
okay Okay
ବାହାର ଭିତର ଗୋଟେ କମ୍ପାର୍ଟମେଣ୍ଟ ଅଛି, ବାହାରକୁ ଗୋଟେ କମ୍ପାର୍ଟମେଣ୍ଟ ଅଛି।
ଓକେ,
ଯେଉଁ କମ୍ପାର୍ଟମେଣ୍ଟର ବେଶୀ ପ୍ରୋବ୍ଲେମ୍ ହେବ ସେଇ ସାଇଡ଼୍ରେ ଆପଣଙ୍କୁ ପେନ୍ ହେବ, ଅତ୍ୟଧିକ ପେନ୍ ଜାଣିପାରିବେ।
ହୁଁ ହୁଁ ପେସେଣ୍ଟ ଜାଣିପାରିବେ। ଓକେ,
ଆଉ ତା ସହିତ ଆପଣ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ କଲେ ଯେ ପେନ୍ଟା ଟଲେରେବଲ୍ କି ନନ୍ ଟଲେରେବଲ୍, ସେଇଟା ଆପଣ ଡିପେଣ୍ଡ କରୁଛି ଆମ ଆଣ୍ଠୁର ଜଏଣ୍ଟର କେତେ ପ୍ରୋବ୍ଲେମ୍ ଅଛି, କେତେ ମାତ୍ରାରେ ଅଛି।
ହୁଁ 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 ଓକେ, ହୁଁ ହୁଁ
ଯଦି ଆପଣଙ୍କର ଏଇଟା ମାଇଲ୍ଡ କି ମୋଡରେଟ୍ ଫର୍ମରେ ଅଛି, ମୋଡରେଟ୍ ସ୍ତରରେ ଅଛି, ତାହେଲେ ଏଇଟା ଆପଣଙ୍କୁ ପେନ୍ ଆପଣ ସମ୍ଭାଳି ପାରିବେ।
ଆଜ୍ଞା,
ଯେତେବେଳେ ଆପଣ ସିଭିୟର ଫର୍ମରେ ଆଣ୍ଠୁ ଯନ୍ତ୍ରଣା ହେବ, ସିଭିୟର ଜଏଣ୍ଟ ପ୍ରୋବ୍ଲେମ୍ ସବୁ ଦେଖାଦେବ, ତାହେଲେ ଆପଣ ସେତେବେଳେ ଆଉ ଆଣ୍ଠୁର ଯନ୍ତ୍ରଣାକୁ ସହିପାରିବେନି, ଆଣ୍ଠୁର ଡିଫର୍ମିଟି ଡେଭଲପ୍ କରିବ ଧୀରେ ଧୀରେ।
ହୁଁ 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 ଆଜ୍ଞା,
ପର ଷ୍ଟେଜ୍ରେ ଆଣ୍ଠୁ ଆପଣଙ୍କର ଆଣ୍ଠୁର ଯେଉଁ ପୋଜିସନ୍ ଅଛି ସେ ପୋଜିସନ୍ ଚେଞ୍ଜ ହେବ, ଆଣ୍ଠୁ ବାହାରକୁ ଚାଲି ଯାଇପାରେ।
ଓକେ, ନିହାତି ଭାବେ। ତେବେ ସାର୍ କଲର ଜଣକ ଆଉଥରେ ଯୋଡ଼ି ହୋଇଛନ୍ତି ଆମ ସହିତ, ଯାଜପୁର ଅଛନ୍ତି ବଟକୃଷ୍ଣ ସାର୍ ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଶୋକୁ। କୁହନ୍ତୁ ଆପଣଙ୍କର କ'ଣ ରହିଛି କ୍ୱେଶ୍ଚିନ୍?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍, ମୋର 2 ବର୍ଷ ହେଲା ଆଣ୍ଠୁ ଯୋଉ ବିନ୍ଧା ହଉଛି।
ଆଉ
ଆଜ୍ଞା ସାର୍, ମୋର ଦୀର୍ଘ 2 ବର୍ଷ ହେଲା ଆଣ୍ଠୁ ବିନ୍ଧା ହଉଛି।
କ'ଣ ସାର୍ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି?
ମୁଁ ବସିଲେ, ହଁ, ମୁଁ ବସିଲେ ଉଠି ପାରୁନି। ଖଟ ଉପରେ ନ ଶୋଇ ତଳେ, ହଁ, ଡକ୍ଟରଙ୍କ ଆଡ଼ଭାଇସ୍ ମଧ୍ୟ ମୁଁ ତଳେ ଶୋଉଛି, ତକିଆ ଦଉନି, କିନ୍ତୁ ତଳେ ଶୋଇଲେ ମୁଁ ଉଠିଲା ବେଳେ ସିଧା ଉଠି ପାରୁନି।
ଆପଣଙ୍କର ସାର୍ ଆପଣଙ୍କର ବୟସ କେତେ ହେବ?
ତାପରେ କାନ୍ଧ ପାଖରେ ପେନ୍ ହଉଛି।
ଆପଣଙ୍କର ବୟସ ସାର୍ କେତେ ହେବ?
ବୟସ ମୋର 71।
70। ମୁଁ ଗୋଟେ ମ୍ୟାଡ଼ାମ୍ ଏଇଠି ଗୋଟେ କଥା ଆପଣଙ୍କୁ ମାନଙ୍କୁ ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କୁ କହିବା ପାଇଁ ଚାହିଁବି।
ଆଜ୍ଞା,
ଓଷ୍ଟିଓ ଆର୍ଥ୍ରାଇଟିସ୍
ହୁଁ ହୁଁ
60 ବର୍ଷ ହେଇଗଲା ପରେ ସାଧାରଣତଃ ବର୍ତ୍ତମାନ ସମୟରେ 80% ଲୋକ ଓଷ୍ଟିଓ ଆର୍ଥ୍ରାଇଟିସ୍ ରୋଗରେ ବା ଆଣ୍ଠୁଗଣ୍ଠି ଜନିତ ରୋଗରେ ପୀଡ଼ିତ ହୋଇଥାନ୍ତି।
ପୀଡ଼ିତ। ଓକେ ଓକେ, ହୁଁ ହୁଁ
ସେଥିମଧ୍ୟରୁ ଯେଉଁମାନେ 65 ବର୍ଷ ଅତିକ୍ରାନ୍ତ କରନ୍ତି ସେମାନେ ପ୍ରତି 3 ଜଣରୁ ଜଣେ ଆକ୍ରାନ୍ତ ହୋଇଥାନ୍ତି।
ଓକେ,
ଆଉ ଯେଉଁମାନେ 70 ବର୍ଷ ଅତିକ୍ରାନ୍ତ କରିଥାନ୍ତି ସେମାନଙ୍କ କ୍ଷେତ୍ରରେ ପ୍ରତି 4 ଜଣରୁ 3 ଜଣ ଏହି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ।
ହୁଁ ହୁଁ ଓକେ,
ତେଣୁ ଯେମିତି ସାର୍ କହିଲେ ତାଙ୍କର ବୟସ 65 70 ବର୍ଷ ହେଇଗଲାଣି, 2 ବର୍ଷ ହେଲା ପେନ୍ ହେଲାଣି, 2 ବର୍ଷ ହେଲା ସେ ଯନ୍ତ୍ରଣା ଅନୁଭବ କରୁଛନ୍ତି।
70, ଆଜ୍ଞା,
ତେଣୁ ତାଙ୍କୁ ଗୋଟେ ଏକ୍ସରେ କରିବାକୁ ପଡ଼ିବ। ପାଖ ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ପରାମର୍ଶ ନେଇ ଗୋଟେ ଏକ୍ସରେ କରିବାକୁ ପଡ଼ିବ।
ଓକେ
ଏକ୍ସରେ କଲା ପରେ ସେ ଜଏଣ୍ଟରେ କିଛି ଚେଞ୍ଜେସ୍ ଅଛି କି ନାହିଁ ଦେଖିବା। ଯଦି ସେଇଥିରୁ କିଛି ଜଣା ନ ପଡ଼ୁଛି, CT MRI ବି ବର୍ତ୍ତମାନ ଆସିଲାଣି, CT MRI ଉପଲବ୍ଧ ଅଛି, ସେଇଟା ବି କରି ଆମେ ଜଏଣ୍ଟର କଣ୍ଡିସନ ବିଷୟରେ ଦେଖିପାରିବା।
ଓକେ, ହୁଁ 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 ଆଜ୍ଞା,
ଆଉ ଯଦି ପେନ୍ ଅତ୍ୟଧିକ ପେନ୍ ହେଉଛି ତାହେଲେ ସେ ଡକ୍ଟରଙ୍କ ପରାମର୍ଶ ସହିତ ପେନ୍ କିଲର ଖାଇବେ, ଫିଜିଓଥେରାପି କରିବେ, ତା ସହିତ ଆପଣ ନି ବ୍ରେସ୍ କିମ୍ବା ନି ବ୍ରେସ୍ ବି ପିନ୍ଧିପାରିବେ।
ଓକେ,
ଆହୁରି ଏବେ ବହୁତ ରେଗୁଲାର ବେସିସ୍ରେ ପିନ୍ଧିବେ,
ରେଗୁଲାର ବେସିସ୍ରେ ପିନ୍ଧିବେ? ଓକେ,
ଶୋଇବା ଟାଇମ୍ରେ ଯେଉଁ ଟାଇମ୍ରେ ରେଷ୍ଟ ନେଉଛନ୍ତି ସେଇ ଟାଇମ୍ରେ ବାହାର କରିପାରିବେ।
କାଢ଼ି ଦେଇଥିବେ। ଓକେ ଓକେ, ନିହାତି ଭାବରେ ଆଶା କରୁଛୁ ବଟକୃଷ୍ଣ ବାବୁ ଆପଣଙ୍କର କ୍ୱେଶ୍ଚିନ୍ର ଉଚିତ ପରାମର୍ଶ ମଧ୍ୟ ସାର୍ଙ୍କ ପାଖରୁ ପାଇପାରିଥିବେ। ତେବେ ସାର୍, ଆପଣ କଥା ହେଉଥିଲେ ମଧ୍ୟ ଟାଇପ୍ସ ଯେତେବେଳେ ଆସିଥିଲା ସେତେବେଳେ ଟାଇପ୍ସ କଥା କହୁଥିଲେ, ପ୍ରାଇମେରୀ ଅଷ୍ଟିଓ ଆର୍ଥରାଇଟିସ୍ ଅଛି, ସେକେଣ୍ଡାରୀ ଅଷ୍ଟିଓ ଆର୍ଥରାଇଟିସ୍ ମଧ୍ୟ ଅଛି। ଯଦି ଏଲାବୋରେଟ୍ କରିବାକୁ ଚାହିଁବା ତେବେ ଆକ୍ଚୁଆଲି ପ୍ରାଇମେରୀ ଆଉ ସେକେଣ୍ଡାରୀ ଆମେ କେମିତି କ'ଣ ଜାଣିବା?
ପ୍ରାଇମେରୀରେ ଆମେ ଯେମିତି ଆଗରୁ ଡିସ୍କସନ୍ କରୁଥିଲେ, ପ୍ରାଇମେରୀ ଅଷ୍ଟିଓଆର୍ଥ୍ରାଇଟିସ୍ରେ ଜେନେରାଲି ଲୋକମାନଙ୍କର, ବୟସ୍କ ଲୋକମାନଙ୍କର, ଯେଉଁମାନେ 40 ବର୍ଷରୁ ଅଧିକ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ।
ଓକେ, ହୁଁ ହୁଁ
କିନ୍ତୁ ସେକେଣ୍ଡାରୀ ଅଷ୍ଟିଓଆର୍ଥ୍ରାଇଟିସ୍ ଏଇଟା ହେଉଛି ୟଙ୍ଗର ମାନଙ୍କର ଦେଖାଯାଏ ଏବଂ ଏଇଟା ପ୍ରାଇମେରୀ ଅଷ୍ଟିଓଆର୍ଥ୍ରାଇଟିସ୍ରୁ ଭାରି ଡେଞ୍ଜର।
ଓକେ
ଏଇଥିପାଇଁ ଯେ ଯେଉଁମାନେ ବାରମ୍ବାର, ମୁଁ କହୁଥିଲି, ଯେଉଁମାନଙ୍କର ଜଏଣ୍ଟ ପୂର୍ବରୁ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଥିବ, ଇନଫେକ୍ସନ୍ ଥିବ, ଟିବି ଥିବ, ଟ୍ୟୁବରକୁଲୋସିସ୍ରେ ଆସି ଆଫେକ୍ଟ ହେଇଥିବେ, ବାରମ୍ବାର ଷ୍ଟେରଏଡ଼ ଇଞ୍ଜେକ୍ସନ୍ ନେଇଥିବେ, ଅନ୍ୟାନ୍ୟ କେଉଁ ରୋଗ ପାଇଁ ସେମାନେ ଷ୍ଟେରଏଡ଼ ଇଞ୍ଜେକ୍ସନ୍ ସବୁ ନେଇଥିବେ, ତାହେଲେ ସେଇ ଜଏଣ୍ଟ ଗୁଡ଼ାକର ସେକେଣ୍ଡାରୀ ଅଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ କରେ, ଯେଉଁଗୁଡ଼ାକ ବହୁତ କ୍ଷତିକାରକ।
ଓକେ, ହୁଁ ହୁଁ ଓକେ,
ବେଳେବେଳେ ଜଏଣ୍ଟର ଯେମିତି ଆଣ୍ଠୁ ଗଣ୍ଠି ବାହାରକୁ ବା ଭାରସ ବା ଭିତରକୁ ପଳେଇ ଆସେ, ଭାଲଗସ୍ ଡିଫର୍ମିଟି ସବୁ ଦେଖାଦେଇଥାଏ।
ହୁଁ ହୁଁ
ସେଇଟା ସେକେଣ୍ଡାରୀ ଅଷ୍ଟିଓଆର୍ଥ୍ରାଇଟିସ୍ରେ ଦେଖାଦେଇଥାଏ ଆଉ ସେଇଟା ପ୍ରାଇମେରୀଠୁ ବେଶୀ ଡେଞ୍ଜରିୟସ୍
ଓକେ, ଡେଞ୍ଜରିୟସ୍ ହୋଇଥାଏ। ଓକେ, ଏମର୍ଜେନ୍ସି ରିସ୍କ ଫ୍ୟାକ୍ଟର ଅଧିକ ଥାଏ ଏଥିରେ ସେକେଣ୍ଡାରୀ।
ଅଧିକ ଥାଏ।
ଓକେ, ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଆଉ ଜଣେ କଲର ସାର୍ ଯୋଡ଼ି ହୋଇଛନ୍ତି ଆମ ସହିତ, ତିର୍ତ୍ତୋଲରୁ ଅଛନ୍ତି ଅଜୟ କୁମାର ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଡକ୍ଟର ଅନଲାଇନକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ନମସ୍କାର ସାର୍।
ନମସ୍କାର।
ସାର୍, ମୋ ମିସେସଙ୍କର ବୟସ ହେବ 52।
ଆଚ୍ଛା।
ନା, ମୁଁ ସେ 5 ବର୍ଷ ହେଲା ଏଇ ଜଏଣ୍ଟ ପ୍ରୋବ୍ଲେମ୍, ଦୁଇଟା ନି ଆଉ ଆଙ୍କଲ, ଦୁଇ କହୁଣି ପେନ୍ ହେଉଛି।
ଆଚ୍ଛା,
ତାପରେ ଆମେ ଏଲୋପାଥିକ ଚିକିତ୍ସା କରିଥିଲୁ, ESR test ହେଇଥିଲା। ତାପରେ ବହୁତ ଦିନ ଖାଇଲା ପରେ ସେ ମେଡିସିନ ସେ କମିଲା ନାହିଁ। ତାପରେ ଏଇ ଟିଭି ଆଡ୍ ଦେଖି ଆମେ ଡକ୍ଟର ଅର୍ଥୋ ସେ ଟାବଲେଟ୍ ଖାଇଥିଲୁ ବହୁତ ଦିନ ଧରି, ପ୍ରାୟ 2 ବର୍ଷ। ଅର୍ଥୋ ଅଏଲ୍ ବି ମ୍ୟାସେଜ କରିଥିଲୁ। ତାପରେ ସେଠୁ କ୍ଲିୟର ହେଲା ପରେ ଗୋଟେ ଏମିତି ଜଣେ ଭଦ୍ରବ୍ୟକ୍ତି ଦେଖାହେଲେ, ଚେରମୂଳି ଔଷଧ ବି ଦେଲେ। ସେ ତାକୁ ବି 6 ମାସ ଖଣ୍ଡେ ଖାଇଲା ପରେ ସେ ଟିକେ କମିଲା। ଯୋଉ ଯନ୍ତ୍ରଣାଟା ହଉଥିଲା ସେଇଟା ବର୍ତ୍ତମାନ ନାହିଁ, ଯୋଉ ବିନ୍ଧାଟା। କିନ୍ତୁ ସାର୍, ଆଉ ଗୋଡ଼ ଫୋଲ୍ଡ କରି ଚକା ମାଡ଼ି ବସି ପାରୁନାହାନ୍ତି କି ମାନେ ଆଣ୍ଠେଇକି ବସି ପାରୁନାହାନ୍ତି। ତଳେ ବସିଗଲା ପରେ ହାତ ଭରା ଫରା ଦେଇ କିମ୍ବା ଆଉ ଜଣେ ସପୋର୍ଟରେ ଯାଇ ଉଠୁଛନ୍ତି। ସାର୍, ବର୍ତ୍ତମାନ ଆଉ କଣ କରିବାକୁ ପଡିବ ମତେ?
ଠିକ୍ ଅଛି ସାର୍। ଆପଣଙ୍କର ଯେଉଁ ESR ଯେଉଁ ଟେଷ୍ଟ କରିଥିଲେ, ସେ ESR ଟେଷ୍ଟଟା ଅଧିକ ଥିଲା କି ନର୍ମାଲ ଥିଲା, ଟିକେ କହିପାରିବେ କି ସାର୍?
ଆଜ୍ଞା।
ESRଟା ଅଧିକା ଥିଲା କି ନର୍ମାଲ ରେଞ୍ଜରେ ଥିଲା ଭ୍ୟାଲୁଟା?
ହଁ ସାର୍, ସେତେବେଳେ ପ୍ରାୟ 3-4 ବର୍ଷ ତଳେ ଅଧିକା ଥିଲା।
ଅଧିକା ଥିଲା।
ଏକ୍ଜାକ୍ଟ କେତେ ଥିଲା ସାର୍, ମୁଁ ଟିକେ ଭୁଲି ଯାଇଛି।
ଠିକ୍ ଅଛି, ଠିକ୍ ଅଛି ସାର୍। ମୁଁ ଆପଣଙ୍କର ଯେଉଁ ଆଣ୍ଠୁ ଗଣ୍ଠି, ସେଟା ବୋଥ୍ ସାଇଡ଼୍ ଯେଉଁ ଆଣ୍ଠୁ ଗଣ୍ଠି, ମ୍ୟାଡ଼ାମ୍, ମୁଁ କହୁଥିଲି ଯେଉଁଟା, ଏଇଟା ସାଧାରଣତଃ ବାଇଲେଟ୍ରାଲ 50% କେସ୍ରେ ବାଇଲେଟ୍ରାଲ ବା ବୋଥ୍ ସାଇଡ଼୍ ଆଣ୍ଠୁ ଜନିତ ରୋଗ ଦେଖାଦେଇଥାଏ 50%।
ଆଜ୍ଞା, ଓକେ ଓକେ,
ତେଣୁ ସେ ଯେମିତି ସାର୍ କହିଲେ, ତାଙ୍କ ୱାଇଫ୍ରେ ଯାହା ଜଣାପଡ଼ୁଛି ତାଙ୍କର ଦୁଇ ସାଇଡ଼୍ ଆଣ୍ଠୁ ଗଣ୍ଠି ଜନିତ ପ୍ରୋବ୍ଲେମ୍ ଦେଖାଦେଇଛି, ସେ ବସିଲେ ଉଠି ପାରୁନାହାନ୍ତି।
ହୁଁ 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 ହୁଁ
ଏଇଟା ତ ସାଧାରଣ କଥା। ଯଦି ଆଣ୍ଠୁ ବୟସ୍କ ଲୋକ ହେଇଥିବେ ଆଉ ଆଣ୍ଠୁ ଗଣ୍ଠି ଜନିତ ପ୍ରୋବ୍ଲେମ୍ ଦେଖାଦେଇଥିବ, ତାହେଲେ ସେ ବସିଲେ ଉଠି ପାରିବେ ନାହିଁ।
ହୁଁ ହୁଁ
ସେଥିପାଇଁ ଆମେ ସବୁବେଳେ ଯେଉଁମାନେ ଆସନ୍ତି ଆଉଟଡୋର୍ ପେସେଣ୍ଟ ଆମେ ଦେଖୁ, ସେମାନଙ୍କୁ ସବୁ ଆମେ ଆଡ଼ଭାଇସ୍ କରୁଥାଉ, ଆପଣ କେବେ ତଳେ ବସିବେନି, ତଳେ ଚୌକା ମାଡ଼ି ବି ବସିବେନି, ବାରମ୍ବାର ଷ୍ଟେୟାର ଚଢ଼ିବେନି, ସିଡ଼ି ଚଢ଼ିବେନି, ଏଗୁଡ଼ା ସବୁ ଆଭଏଡ଼ କରୁ।
ଓକେ ଓକେ, ହୁଁ ହୁଁ
ତେଣୁ ସେ ୱାନ୍ସ ଥରେ ବସିଗଲା ମାନେ ସେଇଟା ଉଠିବା ପାଇଁ ତାଙ୍କୁ ବହୁତ ପେନ୍ ହେବ। ତାଙ୍କର ଯାହା ସାର୍ କହୁଥିଲେ, ତାଙ୍କର ବାଇଲେଟ୍ରାଲ ଅଷ୍ଟିଓଆର୍ଥ୍ରାଇଟିସ୍ ବା ବୋଥ୍ ସାଇଡ଼୍ ନିର ପ୍ରୋବ୍ଲେମ୍ ଅଛି।
ଓକେ ଓକେ,
ସେ ତୁରନ୍ତ ଏକ୍ସରେ ଗୋଟେ କରେଇ କିମ୍ବା CT MRI କରେଇ ଜଏଣ୍ଟର କଣ୍ଡିସନ୍ ବିଷୟରେ ଅସ୍ଥିଶଲ୍ୟ ବିଶେଷଜ୍ଞଠୁ ପରାମର୍ଶ କରନ୍ତୁ ଆଉ ଉପଯୁକ୍ତ ଚିକିତ୍ସା ବି ଦରକାର। କାରଣ ଧୀରେ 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 ଯେହେତୁ ବାଇଲେଟ୍ରାଲ ଇନଭଲଭମେଣ୍ଟ ହେଲାଣି, ଧୀରେ ଧୀରେ ଆହୁରି ଅଧିକ କ୍ଷତି ହେଲେ ଗୋଡ଼ର ସବୁ ଭାରସ୍ ଡିଫର୍ମିଟି ବା ଡେଭଲପ୍ କରିବ, ଯେଉଁଟା ପରେ ହେଉଛି ସାଧାରଣତଃ କନଜରଭେଟିଭ୍ ଟ୍ରିଟମେଣ୍ଟରେ ଏଇଟାକୁ ଠିକ୍ କରିହେବନି।
ହୁଁ
ସେଥିପାଇଁ ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ପଡ଼ିପାରେ।
ଆଜ୍ଞା, ନିହାତି ଭାବରେ ଆଶା କରୁଛୁ ଅଜୟ କୁମାର, ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ରହିଥିଲା ଆପଣ ତାର ଉଚିତ ପରାମର୍ଶ ମଧ୍ୟ ସାର୍ଙ୍କ ପାଖରୁ ପାଇପାରିଥିବେ। ତେବେ ସାର୍, ଆଲୋଚନା ଆମେ ଯେଭଳି ଭାବରେ ଆଗକୁ ବଢ଼ାଇବା, ନିହାତି ଭାବରେ ଆପଣ କହୁଥିଲେ ଅଷ୍ଟିଓ ଆର୍ଥାରାଇଟିସ୍ ଯେଭଳି ଭାବରେ ଏକ ନିହାତି ଭାବରେ କହିବା ଏକ ଏମର୍ଜେନ୍ସି ମଧ୍ୟ ସିଚୁଏସନ୍ ବେଳେବେଳେ ମଣିଷଙ୍କ ଲାଇଫରେ କ୍ରିଏଟ୍ କରିଦେଉଛି। ତେବେ କ୍ଲିନିକାଲି ଏହାର ଡାଇଗ୍ନୋସିସ୍ କେମିତି କରାଯାଏ ସାର୍?
ମ୍ୟାଡ଼ାମ୍, କ୍ଲିନିକାଲି ଆମେ ତ ସାଧାରଣତଃ କ୍ଲିନିକାଲି ବ୍ଲଡ଼ ଟେଷ୍ଟ ଯେଉଁ କରୁ, ସେ ବ୍ଲଡ଼ ଟେଷ୍ଟର ସାଧାରଣତଃ ସବୁ ରିପୋର୍ଟ ସବୁ ନର୍ମାଲ୍ ଥାଏ। ଏଥିରେ ବ୍ଲଡ଼ ଇନଭେଷ୍ଟିଗେସନରେ କିଛି ବିଶେଷ ରୋଲ୍ ନଥାଏ।
ଓକେ। ହୁଁ।
ଯେମିତି ଅଲଗା ରିମାଟଏଡ଼ ଆର୍ଥରାଇଟିସ୍ କିମ୍ବା ଅନ୍ୟାନ୍ୟ ସେରୋ ପଜିଟିଭ୍, ସେରୋ ନେଗେଟିଭ୍ ଆର୍ଥରାଇଟିସ୍ରେ ସେଥିରେ ସବୁ ବ୍ଲଡ଼ ପିକ୍ଚର ବହୁତ କେମିତି ESR, ସେ ଯେମିତି ଟିକେ ଆଗରୁ ଯେଉଁ ସାର୍ ଫୋନ୍ କରିଥିଲେ, ESR ତାଙ୍କର ବଢ଼ି ରହିଛି।
ଓକେ।
ସେ ESR, CRP, RF factor ଏଗୁଡ଼ାକ ସବୁ ପଜିଟିଭ୍ ଥାଏ।
ହୁଁ
କିନ୍ତୁ ଆମର ଆଣ୍ଠୁ ଗଣ୍ଠି ଜନିତ ଓଷ୍ଟିଓଆର୍ଥ୍ରାଇଟିସ୍ରେ ଏଥିରେ ସାଧାରଣତଃ ଏଇ ଭ୍ୟାଲୁ ସବୁବେଳେ ନର୍ମାଲ୍ ଥାଏ।
ହୁଁ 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 ହୁଁ।
ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏକ୍ସରେ।
ଓକେ।
ଗୋଟେ ସିମ୍ପଲ୍ ଏକ୍ସରେ କରି ଆମେ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା କ'ଣ ଅଛି କି ନାହିଁ ଜାଣିପାରିବା।
ହୁଁ ହୁଁ।
ତା ସହିତ ଏବେ ଆମେ ଗୋଟେ ସାଇନୋଭିଆଲ ଫ୍ଲୁଇଡ଼ ଟେଷ୍ଟ କରି ସେଥିରେ ଆମେ ଇନଫେକ୍ସନ୍ ଅଛି କି ନାହିଁ ସେଇଟା ଜାଣିପାରିବା।
ଓକେ।
ଏବେ ଏଣ୍ଡୋସ୍କୋପିକାଲି ବି ମାଇକ୍ରୋସ୍କୋପିକାଲି ଏକ୍ଜାମିନେସନ୍ ଆମେ ଆଣ୍ଠୁର କଣ୍ଡିସନ୍ ବିଷୟରେ ବି ମଧ୍ୟ ଜାଣିପାରିବା।
ଓକେ।
CT MRI ତ କରାହେଉଛି, ଆଣ୍ଠୁର ଜଏଣ୍ଟର ପୋଜିସନ୍ ବିଷୟରେ ଜାଣିହେଉଛି।
ଓକେ, ନିହାତି ଭାବେ ସାର୍, ସାମାନ୍ୟ ଇଣ୍ଟରପ୍ଟ କରିବାକୁ ଚାହିଁବି। ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ସସ୍ମିତା ମ୍ୟାଡାମ ଅଛନ୍ତି ରାଉରକେଲାରୁ। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ହ୍ୟାଲୋ।
ଆଜ୍ଞା କୁହନ୍ତୁ ମ୍ୟାଡାମ।
ହଁ, ମୋ ଝିଅର ଏଇ ପାଦର ଗୋଇଠି ପାଖଟା ଫୁଲିଛି।
କୁହନ୍ତୁ ମ୍ୟାଡ଼ାମ୍।
ହ୍ୟାଲୋ।
ଆମେ ଶୁଣିପାରୁଛୁ, ଆପଣ ସିଧାସଳଖ ଆମ ସହିତ ଫୋନରେ ହିଁ କଥା ହୁଅନ୍ତୁ।
ହଁ, ଏ ମଝିରେ ମଝିରେ ପୀଡ଼ା ହଉଛି ଆଉ କମି ଯାଉଛି, ପୁଣି ଫୁଲୁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଜଏଣ୍ଟରେ ହେଉଛି କି ନାଇଁ ବୋଥ୍ ଦୁଇ ସାଇଡ଼୍ରେ ହେଉଛି?
କଣ କହିଲେ?
ଗୋଟେ ପାଦ ଜଏଣ୍ଟରେ ହେଉଛି କି ଦୁଇ ପାଦ ଜଏଣ୍ଟରେ ହେଉଛି? ପେନ୍ ଯେଉଁ ଯନ୍ତ୍ରଣା ହେଉଛି ଗୋଟେ ପାଦରେ ହେଉଛି କି ଦୁଇଟା ପାଦରେ ହେଉଛି?
ହ୍ୟାଲୋ। ନାଇଁ, ଗୋଟେ ପଟ ଏ ଯୋଉ ବାଁ କଡ଼ ସାଇଡର ଯୋଉ ଗଣ୍ଠିଟା, ସେ ଗୋଟାକ ପାଦର ଫୁଲୁଛି।
ହଁ, ଆଚ୍ଛା,
ଫୁଲୁଛି, ମଝିରେ ମଝିରେ ପୀଡ଼ା ରହୁଛି, ପୁଣି କେତେବେଳେ କମି ଯାଉଛି, ପୁଣି କେତେବେଳେ ହେଇଯାଉଛି।
କେତେ ବୟସ ହେବ?
ବୟସ ତାକୁ 21-22।
21-22।
ଓକେ।
ଠିକ୍ ଅଛି ମ୍ୟାଡ଼ାମ୍, ଏଇଟା ଆମର ଅଷ୍ଟିଓଆର୍ଥ୍ରାଇଟିସ୍ ନୁହଁ, ଏଇଟା ଆମର ଆଣ୍ଠୁଗଣ୍ଠି ଜନିତ ନୁହଁ।
ଓକେ।
ସେ ଯେଉଁ କମ୍ପ୍ଲେନ୍ ଯାହା ତାଙ୍କର ପ୍ରୋବ୍ଲେମ୍ ଅଛି, ସେ ଆଙ୍କେଲ୍ ଜଏଣ୍ଟର ପ୍ରୋବ୍ଲେମ୍ ଅଛି।
ଓକେ।
ଆଙ୍କେଲ୍ ଜଏଣ୍ଟ କିମ୍ବା ପାଦରେ ଥାଏ। ତାଙ୍କୁ ଗୋଟେ ସିରମ୍ ୟୁରିକ୍ ଏସିଡ୍ ଗୋଟେ ଟେଷ୍ଟ ବା ଗାଉଟ୍ ରୁଲ୍ ଆଉଟ୍ କରିବା ପାଇଁ, ଗାଉଟ୍ ଡିଜିଜ୍ ଗୋଟେ ସିରମ୍ ୟୁରିକ୍ ଏସିଡ୍ କିମ୍ବା ଆଉ ESR ଏଇସବୁ ଟେଷ୍ଟ କଲେ ଏଟା ଇନଫ୍ଲାମେଟରି କଜ୍ କ'ଣ ଥାଇପାରେ ସେଇଟାକୁ ରୁଲ୍ ଆଉଟ୍ କଲେ ଟ୍ରିଟମେଣ୍ଟ ହେଲେ ଠିକ୍ ହେଇଯିବ।
ଓକେ।
ସେଇଟା ଆମର ଏଇଟା ଆଣ୍ଠୁଗଣ୍ଠି ଜନିତ ସମସ୍ୟା ନୁହେଁ। ବୟସ 21 ବର୍ଷ, ଆଗରୁ ସେମିତି ଯାହା ଜଣାପଡ଼ୁଛି ମ୍ୟାଡ଼ାମ୍ ଯାହା କହୁଥିଲେ ତାଙ୍କର କିଛି ସେମିତି ଆଗରୁ ହିଷ୍ଟ୍ରି ବେଶୀ କିଛି କହୁନାହାନ୍ତି, ଯାହା କେବଳ ପାଦର ଜଏଣ୍ଟ ଯେଉଁ ଆଙ୍କେଲ୍ ଜଏଣ୍ଟର କେବଳ ଯନ୍ତ୍ରଣା ଟିକେ ରହୁଛି, ସେଇଟା ବେଳେବେଳେ ଏଇ ହାଇ ଗାଉଟ୍ରେ ହୁଏ, ସେ ୟୁରିକ୍ ଏସିଡ୍ ବଢ଼ିଗଲେ।
ଓକେ। ଓକେ। ହୁଁ ହୁଁ। ଆଜ୍ଞା। ଓକେ, ନିହାତି ଭାବରେ ଆଶା କରୁଛୁ ମ୍ୟାଡ଼ାମ୍ ଆପଣଙ୍କର କ୍ୱେଶ୍ଚିନ୍ର ଉତ୍ତର ମଧ୍ୟ ଆପଣ ପାଇପାରିଥିବେ। ତେବେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଯଦି ଡାଇଗ୍ନୋସିସ୍ ପରେ ଆସୁଛି ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟର ପ୍ରୋସିଜିଓର ସବୁ କ'ଣ ସବୁ ରହିଛି ସାର୍ ଅଷ୍ଟିଓଆର୍ଥାରାଇଟିସ୍ର?
ଠିକ୍ ଅଛି, ମୁଁ କହିବାକୁ ଚାହିଁବି ଟ୍ରିଟମେଣ୍ଟଟା ବହୁତ ଭାଇଟାଲ୍ ରୋଲ୍, କାରଣ ଆମେ ରୋଗ ସମ୍ପର୍କରେ ଜାଣିଲେ, ରୋଗର ଇନଭେଷ୍ଟିଗେସନ୍ କରି ଆମେ ଡାଇଗ୍ନୋସିସ୍ କଲେ ରୋଗର ଟ୍ରିଟମେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ଓକେ। ହୁଁ ହୁଁ। ଇମ୍ପୋର୍ଟାଣ୍ଟ ପାର୍ଟ। ଓକେ।
କାରଣ ଯଦି ରୋଗ ଜାଣି ଆମେ ରୋଗର ଟ୍ରିଟମେଣ୍ଟ ନ କରିବା ତାହେଲେ ରୋଗ କେବେ ଭଲ ହେବନି।
ହୁଁ।
ଆଉ ଆହୁରି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା prevention is better than treatment.
ଆଜ୍ଞା। ଆଜ୍ଞା।
Early diagnosis, early treatment ସବୁବେଳେ ସବୁ ଡିଜିଜ୍ ପାଇଁ ଭଲ ଥାଏ।
ହୁଁ ହୁଁ। ଆଜ୍ଞା।
ତେଣୁ ଟ୍ରିଟମେଣ୍ଟରେ ମୁଁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ଆପଣଙ୍କୁ କହିବାକୁ ଚାହିଁବି ଦର୍ଶକମାନଙ୍କୁ ଯେ ଟ୍ରିଟମେଣ୍ଟ ହେଉଛି ଗୋଟେ କନଜରଭେଟିଭ୍ ବା କନଜରଭେଟିଭ୍ ଟ୍ରିଟମେଣ୍ଟ ଆଉ ଗୋଟେ ସର୍ଜିକାଲ ଟ୍ରିଟମେଣ୍ଟ।
ଓକେ।
ଗୋଟେ ଆମେ ମେଡ଼ିସିନ କିମ୍ବା ଏକ୍ସରସାଇଜ ଥ୍ରୋରୁ ଆମେ ରୋଗ ଭଲ କରିଥାଉ, ଆଉ ଗୋଟେ ଯେଉଁଟା ବହୁତ କମ୍ପ୍ଲିକେସନ୍ ହେଇଯାଇଥାଏ ସର୍ଜିକାଲ ବେସ୍ ଥାଏ।
ସର୍ଜିକାଲ ବେସ୍ ଥାଏ। ଓକେ।
କନଜରଭେଟିଭ୍ ଟ୍ରିଟମେଣ୍ଟରେ ପ୍ରଥମେ self education is the best treatment.
ଆଜ୍ଞା।
Self education, ମୋର ରୋଗ ହେଇଛି, ମୁଁ ଜାଣିବା ଦରକାର ମୋର ପେନ୍ ଆରମ୍ଭ ହେଲାଣି, ମୋର ବୟସ ଅଧିକ ହେଲାଣି, ମୁଁ ଟିକେ ସତର୍କ ରହିବି।
ହୁଁ। ଆଜ୍ଞା। ନିହାତି ଭାବରେ।
ମୋର ପରିବାରରେ ମୋ ଫ୍ୟାମିଲିର ଲୋକମାନଙ୍କୁ ମୁଁ ତାଙ୍କୁ ଟିକେ ସତର୍କ କରିବି ଯେ ଆପଣମାନଙ୍କର ବି ବୟସ ଯେଉଁମାନଙ୍କର ଅଧିକା ଅଛି ଏ ରୋଗର ହେଲେ ତାକୁ କେମିତି ପ୍ରିଭେନ୍ସନ୍ କରାଯାଇପାରିବ, ସେଇଟା Self education.
ହୁଁ। ଓକେ। ହୁଁ ହୁଁ।
ଆଉ ଯେଉଁମାନେ ଆଉ ନେକ୍ସଟ ଯେଉଁମାନେ ହେଲ୍ଥ ପ୍ରଫେସନାଲ ରହିଲେ ସେମାନେ ବି ଆୱାରନେସ୍ ଟିକେ କରିବା ଦରକାର।
ସେମାନେ ଜାଣିଥିବେ ଯେ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା, ସେମାନେ ସରାଉଣ୍ଡିଂରେ ସେମାନେ ଲୋକମାନଙ୍କୁ ସଚେତନ କରିବା, ସେଇଟା ବି ଗୋଟେ ହେଉଛି କନଜରଭେଟିଭ ପାର୍ଟର treatment.
ହୁଁ ହୁଁ ଆଜ୍ଞା। ତେବେ ସାର୍, ଯଦି ଜାଣିବା ଅଷ୍ଟିଓଆର୍ଥରାଇଟିସ୍ କ'ଣ କ୍ୟୁରେବଲ୍?
Osteoarthritis curable madam, in the sense ଯଦି ଆପଣଙ୍କର ଇନିସିଆଲି ଷ୍ଟେଜ୍ରେ ଥିବ, ଆପଣ ଆର୍ଲି ଡାଇଗ୍ନୋସିସ୍ କଲେ, ମୁଁ ଯେମିତି କହିଲି ଆର୍ଲି ଡାଇଗ୍ନୋସିସ୍ କଲେ କ୍ୟୁରେବୁଲ୍।
ଓକେ। ହୁଁ ହୁଁ
ଯଦି ଆପଣଙ୍କର ଲେଟ୍ ହେଇଯାଇଥିବ, ଆପଣ ନେଗ୍ଲେକ୍ଟ କଲେ, ଆପଣ ଟ୍ରିଟମେଣ୍ଟ ଅଧିକ ଏଜ୍ ହେଇଯାଇଥିବ, ଡିଫର୍ମିଟି ବହୁତ ଡେଭଲପ୍ କରିଥିବ, ଜଏଣ୍ଟର ମୁଭମେଣ୍ଟ ନଥିବ, ରେଷ୍ଟ୍ରିକ୍ସନ୍ ମୁଭମେଣ୍ଟ ଥିବ, ସେ କେସ୍ରେ ଆପଣଙ୍କର କ୍ୟୁର ହେବା ତ ସମ୍ଭବ ହେଇନପାରେ।
ଓକେ। ଅଧିକ ଏଜ୍ ମଧ୍ୟ ହେଇଯାଇଥିବ। ଓକେ। ସେତେବେଳେ ରିସ୍କ ଫ୍ୟାକ୍ଟର ଆସି ବଢ଼ିଯାଏ। ଓକେ ଓକେ
ତାକୁ ସର୍ଜିକାଲ ଟ୍ରିଟମେଣ୍ଟରେ ଏବେ ସବୁ ହେଇପାରୁଛି।
ଓକେ ଓକେ। ଦେନ୍ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ଆଟେଣ୍ଡ କରିଦେବା ସାର୍। ପ୍ରଥମେ ଭୁବନେଶ୍ୱର ଅଛନ୍ତି ସଞ୍ଜୁବାଳା ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ହଁ ମ୍ୟାଡ଼ାମ୍, ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ସେଇ ତଳ ଗୋଡ଼ ଯୋଉଠି ପାଉଁଜିଟା ଲଗାନ୍ତି ସେଇ ଜାଗାଟା ସାର୍ ଫୁଲିକି ରହିଛି ପଛପଟ, ଆଉ କାଟୁଛି, ଚାଲିଲା ବେଳେ କାଟୁଛି।
ଆପଣଙ୍କର ବୟସ କେତେ ହେବ?
ମୋତେ 50 ହବ ସାର୍।
50 ହେବ। ତଳ ୱେଟ୍ଟା ତାହେଲେ ମ୍ୟାଡ଼ାମ୍ ସେଇଟା ଆମର ଡିସ୍କସନ୍ର ବାହାରେ। ସେଇଟା ହେଉଛି ତାଙ୍କର ଯେଉଁ ହଁ ଆଣ୍ଠୁ ପାଣ୍ଠୁ ତାଙ୍କର ଆଙ୍କେଲ ସେ ପାଦର ପ୍ରୋବ୍ଲେମ୍ କଥା କହୁଛନ୍ତି।
ଆଙ୍କଲ ପାର୍ଟଟା ତାଙ୍କର ଫୁଲିକି ରହୁଛି। ଓକେ
ସେଇଟା ପାଦର ପ୍ରୋବ୍ଲେମ୍, ସେଇଟା ଆମର ଯେଉଁ ଅଛି କାଲକାନିୟମ୍ ବର୍ସାଇଟିସ୍ ବେଳେବେଳେ ହୁଏ, ସେଠି ଇନଫ୍ଲାମେସନ୍ ହେଇ ଯେଉଁ ତଳ ପାଦର ତଳ ବୋନ୍ଟା, ମୋଷ୍ଟ ପ୍ରୋବାବଲି ସେ ମ୍ୟାଡ଼ାମଙ୍କର ସେଇ ପ୍ରୋବ୍ଲେମ୍ ହେଇଥିବ।
ଓକେ ଓକେ।
ସେଇଟାକୁ ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ପରାମର୍ଶ କଲେ ସେ ସାଧାରଣ ମେଡ଼ିସିନ ଦେଲେ ସେଇଟା କ୍ୟୁରେବୁଲ୍ ହେଇଯାଏ।
ହୁଁ ହୁଁ
ଯଦି ମେଡ଼ିସିନର କ୍ୟୁର ନ ହୁଏ, ବହୁତ ଦିନ ଧରି ରୁହେ, ତାକୁ ମାଇନର ସର୍ଜରୀ କରି ସେଇଟାକୁ ଠିକ୍ କରାଯାଇପାରୁଛି।
ଓକେ। ନିହାତି ଭାବରେ ଆଶା କରୁଛୁ ମ୍ୟାଡ଼ାମ୍ ଆପଣଙ୍କର ପରାମର୍ଶ, ଆପଣ କ୍ୱେଶ୍ଚିନ୍ ଯାହା ବି ଥିଲା ଆପଣ ନିହାତି ଭାବରେ ପାଇପାରିଥିବେ। ତେବେ ସାର୍, ସର୍ଜିକାଲ ଟ୍ରିଟମେଣ୍ଟର ଆବଶ୍ୟକତା କେତେବେଳେ ପଡ଼େ?
ହଁ ମ୍ୟାଡ଼ାମ୍, ଆମେ ସେଠି ସେ ବିଷୟରେ ଡିସ୍କସନ୍ କରୁଥିଲେ ଯେ କନଜରଭେଟିଭ୍ ଟ୍ରିଟମେଣ୍ଟ। କନଜରଭେଟିଭ୍ ଟ୍ରିଟମେଣ୍ଟର ଆମେ ଆହୁରି ବହୁତ ପଏଣ୍ଟ ଅଛି, ଯେଉଁଟା ଆପଣଙ୍କର ଓବେସିଟି ଗୋଟେ ଥିଲା, ମେଦବହୁଳତା ଯେଉଁଟା ଅଷ୍ଟିଓଆର୍ଥ୍ରାଇଟିସର ମୁଖ୍ୟ କାରଣ।
ଆଜ୍ଞା। ଓକେ ଓକେ। ହୁଁ।
ସେଇଟାକୁ ଆପଣ ସମସ୍ତଙ୍କୁ ଆମର ୱେଟ୍ଟା ରିଡକ୍ସନ୍ କରିବାକୁ ପଡ଼ିବ, ୱେଟ୍ କମେଇବାକୁ ପଡ଼ିବ।
ଓକେ ଓକେ।
ୱେଟ୍ କେମିତି କମେଇବା? ଆମେ ୱେଟ୍କୁ ଆମେ ଏକ୍ସରସାଇଜ୍ ମାଧ୍ୟମରେ କମେଇବା ପାରିବା, ନହେଲେ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛନ୍ତି, ସେ କମ୍, ହଁ ପ୍ରପର ହେଲ୍ଦି ଡାଏଟ୍ ନେବା, କ୍ୟାଲୋରି ଯୁକ୍ତ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା, ଏହାଦ୍ୱାରା ଆମର ୱେଟ୍ଟା ରିଡକ୍ସନ୍ କରିବ।
ହୁଁ ହୁଁ। ପ୍ରପର ହେଲ୍ଦି ଡାଏଟ୍ ନେବା। ଓକେ। ହୁଁ।
କିନ୍ତୁ ଯେହେତୁ ଓଷ୍ଟିଓ ଆର୍ଥ୍ରାଇଟିସ୍ ବହୁତ ଅଧିକ ୱେଟ୍ର ଲୋକମାନଙ୍କୁ ହେଇଯାଇଛି, ସିଏ ତ ଏକ୍ସରସାଇଜ୍ ଠିକ୍ସେ କରିପାରିବେନି। ଏକ୍ସରସାଇଜ୍ କଲେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେବ, ଇନିସିଆଲି କଷ୍ଟ ହେବ, କିନ୍ତୁ ଗ୍ରାଜୁଆଲି ଧୀରେ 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 ଏକ୍ସରସାଇଜ୍ କମ୍ରୁ ଅଧିକ ବଢ଼େଇ ଆମେ ଆଣ୍ଠୁର ଏଇଟା।
ଓକେ ଓକେ। ସାର୍, କନଜରଭେଟିଭ ଟ୍ରିଟମେଣ୍ଟରେ ମେଡିସିନ୍ସ ମଧ୍ୟ ଆସୁଛି, ମେଡିକେସନ ମାଧ୍ୟମରେ ମଧ୍ୟ ଭଲ ହେଇଯାଇପାରନ୍ତି କିମ୍ବା କଣ୍ଟ୍ରୋଲରେ ରଖାଯାଇପାରେ?
ୟେସ୍ ମ୍ୟାଡ଼ାମ୍, ଅଛି, ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ଅଛି, ଯେଉଁଟା ମେଡ଼ିସିନ ଥ୍ରୁରୁ ଆମେ ଜେନେରାଲି ଏସିଟାମିନୋଫେନ୍ ଗୋଟେ ଟାବଲେଟ୍ ଆସୁଛି, ସେଇଟାକୁ ଆମେ ଦେଲେ ସେଇଟା ବହୁତ ଅଷ୍ଟିଓଆର୍ଥ୍ରାଇଟିସ୍ରେ ଭଲ କାମ କରେ।
ଓକେ। ହୁଁ ହୁଁ।
ତା ସହିତ ଆମର non steroid anti inflammatory drugs ସବୁ ଅଛି, ସେଇ ମେଡ଼ିସିନ ଦେଲେ ବି କିଛି ମାତ୍ରାରେ ପେନ୍ ଠିକ୍ ହୋଇଯାଇଥାଏ।
ଯଦି ୱାନ୍ସ ମେଡିସିନ ଆରମ୍ଭ କରୁଛନ୍ତି, ତେବେ ଲାଇଫ୍ ଲଙ୍ଗ ତାଙ୍କୁ ମେଡିସିନ ଉପରେ ଡିପେଣ୍ଡ କରିବାକୁ ପଡ଼ିବ କି?
ନାଇଁ ମ୍ୟାଡ଼ାମ୍, ଲାଇଫ୍ ଟାଇମ୍ ଆମେ ଯେହେତୁ ପେନ୍ କିଲର୍ର ବହୁତ ସାଇଡ଼୍ ଇଫେକ୍ଟ ଥାଏ, ସେଟାକୁ ଆମେ ଲାଇଫ୍ ଟାଇମ୍ ଦେଇପାରିବା ନାହିଁ।
ଓକେ।
ତା ସହିତ ଏବେ ସବୁ ଆଡ଼ଭାଣ୍ଟେଜ୍ ଆସିଲାଣି, ଯେମିତି ଭିସ୍କୋ ସପ୍ଲିମେଣ୍ଟ ଗୋଟେ ଆସୁଛି, ଇଞ୍ଜେକ୍ସନ୍ ଗୋଟେ ହିଆଲୁରୋନିକ୍ ଏସିଡ୍ ଇଞ୍ଜେକ୍ସନ୍ ଆସୁଛି, ତାକୁ ଆମେ ଜଏଣ୍ଟ ଭିତରେ ଆମେ ତାକୁ ଦେଇପାରୁଛେ।
ହୁଁ। ଓକେ
ଯେମିତି ଥରେ ଇଣ୍ଟ୍ରା ଆର୍ଟିକୁଲାର ଷ୍ଟେରଏଡ଼୍ ଦିଆଯାଉଥିଲା ଜଏଣ୍ଟ ଗାଁ ମାନେ ପେରିଫେରିରେ ସାଧାରଣତଃ ଟିକେ ଆଣ୍ଠୁର ଯନ୍ତ୍ରଣା ହେଲେ ସେମାନେ ନିକଟସ୍ଥ ଡାକ୍ତର କିମ୍ବା ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କ ପାଖକୁ ଗଲେ ସେମାନେ ଆଣ୍ଠୁର ଇଞ୍ଜେକ୍ସନ୍ ଗୋଟେ ଦେଇଦିଅନ୍ତି, ଷ୍ଟେରଏଡ଼୍ ଇଞ୍ଜେକ୍ସନ୍।
ଓକେ। ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
କିନ୍ତୁ ଷ୍ଟେରଏଡ଼୍ ଇଞ୍ଜେକ୍ସନ୍ର ବହୁତ ସାଇଡ଼୍ ଇଫେକ୍ଟ ଥାଏ। ଏବେ ସେ ବାରମ୍ବାର ରିପିଟେଡ଼ଲି ଷ୍ଟେରଏଡ଼୍ ଇଞ୍ଜେକ୍ସନ୍ ବି ଦେବା ଠିକ୍ ନୁହଁ। ସେଥିପାଇଁ ଏବେ ଭିସ୍କୋ ସପ୍ଲିମେଣ୍ଟ ଯେଉଁ ଯେମିତି କହିଲି ଗୋଟେ ହିଆଲୁରୋନିକ୍ ଏସିଡ୍ ଇଞ୍ଜେକ୍ସନ୍ ଦିଆଯାଉଛି, ଯେଉଁଟା ଆମର ଜଏଣ୍ଟର ମୋବିଲିଟିଟାକୁ
ଓକେ। ହୁଁ ହୁଁ।
ମେଣ୍ଟେନ୍ କରୁଛି। କାହିଁକିନା ଆମର ଜଏଣ୍ଟଟା ଜେନେରାଲି ସେ ଯେଉଁଟା ସାଇନୋଭିଆଲ ଲିକ୍ୱିଡ଼ଟା ବହୁତ କମିଯାଇଥାଏ, ଆର୍ଟିକୁଲାର କାର୍ଟିଲେଜ୍ ସବୁ ଡେଷ୍ଟ୍ରକ୍ସନ୍ ହେଇଯାଇଥାଏ।
ଓକେ।
ସେଥିପାଇଁ ଏଇ ଯେଉଁ ଭିସ୍କୋ ସପ୍ଲିମେଣ୍ଟ ଥେରାପିଟା
କିଛି ଏଜ୍ ଗ୍ରୁପ୍ ଅଛନ୍ତି, ଆମେ ଏଇମାନଙ୍କୁ ହିଁ ଇଞ୍ଜେକ୍ସନ ଦେଇପାରିବା ନା ନାଇଁ, ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ଏହା?
ନାଇଁ, ଏ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍, ସେମିତି ଏଜ୍ କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ଓକେ
କାରଣ ଓଷ୍ଟିଓ ଯେମିତି କହିଲି ବୟସ ଲୋକମାନଙ୍କୁ ହୁଏ, ବୟସ ଲୋକମାନଙ୍କ କ୍ଷେତ୍ରରେ ତ ଏଇଟା ଦିଆଯାଉଛି।
ଓକେ ଓକେ। ଏବେ ଯିବା ସର୍ଜିକାଲ ବେସ୍ଡ କ'ଣ ରହିଛି ଟ୍ରିଟମେଣ୍ଟ। ତେବେ ତା ପୂର୍ବରୁ ବ୍ରେକ୍ ସମୟରେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ପ୍ରଥମେ ଆଟେଣ୍ଡ କରିନେବା। ଅଛନ୍ତି ଗୌରୀ ଶଙ୍କର ଅଛନ୍ତି ସୁନାବେଡ଼ାରୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ମୋର ଡାହାଣ ଗୋଡ଼ ଉଠିଲେ କାଟୁଛି। ଆଜ୍ଞା, ଡାହାଣ ଗୋଡ଼ଟା ଉଠିଲେ, ଠିଆ ହେଲେ କାଟୁଛି ଟିକେ। ବାଁ ଗୋଡ଼ କିଛି ଅସୁବିଧା ହଉନି, ଡାହାଣ ଗୋଡ଼ ଆଣ୍ଠୁ।
ଡାହାଣ ଗୋଡ଼ ସାର୍, ଆପଣଙ୍କର ଡାହାଣ ଆଣ୍ଠୁ ଯନ୍ତ୍ରଣା ହେଉଛି?
ହଁ, ଆଣ୍ଠୁ ପୋର୍ସନ।
ଆଜ୍ଞା, ଆଣ୍ଠୁ ପେନ୍ ହେଉଛି।
ଆପଣଙ୍କର ବୟସ ସାର୍ କେତେ ହେବ?
59।
59। କେତେ ଦିନ ଧରି ସାର୍ ଆପଣଙ୍କର ପେନ୍ ଆରମ୍ଭ ହେଲାଣି?
ଏଇଟା 2 ମାସ ହେଲା।
2 ମାସ। କିଛି ଚିକିତ୍ସା ନେଇଛନ୍ତି କି?
କିଛି ନେଇନି।
ଆଚ୍ଛା, ଠିକ୍। ଶୁଣନ୍ତୁ ସାର୍, ଆପଣ ପ୍ରଥମେ ଗୋଟେ ଏକ୍ସରେ ଗୋଟେ କରେଇ ନିଅନ୍ତୁ।
ଆଜ୍ଞା।
ଏକ୍ସରେ କରେଇ ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ। 2-4 ଦିନ ପାଇଁ ସାଧାରଣତଃ ପେନ୍ କମାଇବା ପାଇଁ ଆନାଲଜେସିକ୍ ଟ୍ୟାବଲେଟ୍ ଖାଇଦିଅନ୍ତୁ। ଯଦି ଆପଣଙ୍କର କୌଣସି ରୋଗ ନାହିଁ, କିଡ଼ନୀ ଜନିତ ପ୍ରୋବ୍ଲେମ୍ କି ଅନ୍ୟାନ୍ୟ କିଛି ରୋଗ ନାହିଁ, ତାହେଲେ ଆପଣ 4-5 ଦିନ ପେନ୍ କ୍ଲିୟର ଖାଇ ନିଅନ୍ତୁ। ମାଇଲ୍ଡ ଏକ୍ସରସାଇଜ କରନ୍ତୁ ଆଉ ଗୋଟେ ନି ବ୍ରେସ୍ ଗୋଟେ ୟୁଜ୍ କରନ୍ତୁ, ଫିଜିଓଥେରାପି ଏକ୍ସରସାଇଜ କରନ୍ତୁ। ଗୋଡ଼ ଚୌକା ମାଡ଼ି ତଳେ ବସନ୍ତୁନି କି ସିଡ଼ି ଚଢ଼ନ୍ତୁନି, ଏଇଟା ଟିକେ ଆଭଏଡ଼ କରନ୍ତୁ। ଏଇଟା ଆପଣଙ୍କର ଇନିସିଆଲି ଆରମ୍ଭ ହେଉଛି, ଯେଉଁଟା ପ୍ରାରମ୍ଭିକ ସ୍ତରରେ, ଏଇଟା ଆପଣଙ୍କର ଅତି ଶୀଘ୍ର ଭଲ ହେଇଯିବ।
ଆଜ୍ଞା।
ନିହାତି ଭାବରେ ଆଶା କରୁଛୁ ଆପଣଙ୍କର କ୍ୱେଶ୍ଚିନ୍ର ଯାହା ବି ଆପଣ ଉତ୍ତର ଚାହୁଁଥିଲେ ତାହା ନିହାତି ଭାବରେ ଉଚିତ ପରାମର୍ଶ ମଧ୍ୟ ପାଇପାରିଥିବେ। ତେବେ ସାର୍, ଆଲୋଚନାକୁ ଯିବା। ଆମର ବାକି ରହିଥିଲା ଆମେ ଜାଣିବା ଟ୍ରିଟମେଣ୍ଟ ସମ୍ପର୍କରେ ଜାଣୁଥିଲେ, ଆପଣ କନଜରଭେଟିଭ ଟ୍ରିଟମେଣ୍ଟ କଥା କହିଥିଲେ, ଏବେ ସର୍ଜିକାଲ ବେସ୍ଡ ଟ୍ରିଟମେଣ୍ଟ ଜାଣିବା ସାର୍।
ନିହାତି ମ୍ୟାଡ଼ାମ୍, ପ୍ରଥମେ ଆମର ଟ୍ରିଟମେଣ୍ଟ ସର୍ଜିକାଲ ହେଉ କିମ୍ବା କନଜରଭେଟିଭ ଟ୍ରିଟମେଣ୍ଟ ହେଉ, ଆମର ମେନ୍ ଟାର୍ଗେଟ୍ ରହିବା ଦରକାର, ଯେହେତୁ ଜଏଣ୍ଟର ମୁଖ୍ୟତଃ ପେନ୍ ହୁଏ, ଆମକୁ ପେନ୍ ରିଲିଫ୍ କରିବା ଦରକାର।
ଓକେ ଓକେ ହୁଁ ଆଜ୍ଞା।
ପେନ୍ ରିଲିଫ୍ କରିବା ଦରକାର, ଫଙ୍କସନ୍ଟା ରିଷ୍ଟୋର କରିବା ଦରକାର, ନର୍ମାଲ ଫଙ୍କସନ୍ ଆଣିବା ଦରକାର।
ହୁଁ ଆଜ୍ଞା।
ଯେମିତି ଗୋଡ଼ ଆମେ ଭାଙ୍ଗିପାରିବା, ଗୋଡ଼ ଭାଙ୍ଗିପାରିବା, ଗୋଡ଼ ଭିତରକୁ ନେଇପାରିବା, ବାହାରକୁ ନେଇପାରିବା, ଗୋଡ଼ ସିଧା କରିପାରିବା, ଏଗୁଡ଼ା ରିଷ୍ଟୋର ଫଙ୍କସନ୍, ଏଗୁଡ଼ା ଠିକ୍ ହେବା ଦରକାର।
ନର୍ମାଲି ମୁଭମେଣ୍ଟ ହେଉଛି ନା ନାହିଁ? ଓକେ ଓକେ ଓକେ
ଦେନ୍ ଆମେ ଯେଉଁ ଡିଜାବିଲିଟି ହେଇଯାଇଛି ଜଏଣ୍ଟର, ସେ ଡିଜାବିଲିଟିଟାକୁ କମେଇବା ଦରକାର, ରିଡକ୍ସନ୍ ଅଫ୍ ଡିଜାବିଲିଟି।
ଓକେ
ଆଉ ନେକ୍ସଟ ରିହାବିଲିଟେସନ୍, ଜଏଣ୍ଟର ରିହାବିଲିଟେସନ୍ କରିବା ଦରକାର। ଏଇ ଚାରିଟା ଆମର ମୁଖ୍ୟ କାରଣ।
ହୁଁ
ସର୍ଜିକାଲ ଟ୍ରିଟମେଣ୍ଟ ଭିତରେ ମ୍ୟାଡ଼ାମ୍, ପ୍ରଥମେ ଆମେ ଏବେ କ'ଣ କରୁ, ଆମର ମୁଁ ଯେମିତି ଆଗରୁ କହିଥିଲି, ଆମେ ପ୍ରଥମଟା ଥାଇ ବୋନ୍ ବା ଫିମର ବୋନ୍, ଏ ତଳଟା ଟିବିଆ ବୋନ୍।
ଆଜ୍ଞା।
ତ ଏବେ ଏଇ ତଳ ଯେଉଁ ଉପର ବୋନ୍ର ପ୍ରକ୍ସିମାଲ ଡିଷ୍ଟାଲ ଫିମୋରାଲ ଓଷ୍ଟିଓଟମି, ଗୋଟେ ବୋନ୍ଟା ଟିକେ କାଟି ଦିଆଯାଏ। ତେଣୁ ତଳ ବୋନ୍ର ସେମିତି ଟିବିଆଲ ପ୍ରକ୍ସିମାଲ ଟିବିଆଲ ଓଷ୍ଟିଓଟମି କରି କିଛି ମାତ୍ରାରେ, ବହୁ ମାତ୍ରାରେ ଲୋକଙ୍କର ଜଏଣ୍ଟକୁ ଠିକ୍ କରାଯାଇ ପାରୁଛି।
ଓକେ। ତେବେ ସର୍ଜରୀ ପରେ ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତି?
ସର୍ଜରୀ ପରେ ଯେଉଁ ଏଇ କହିଲି, ସର୍ଜରୀ ପରେ ସୁସ୍ଥ ବହୁତ ବହୁତ କ୍ଷେତ୍ରରେ ଦେଖାଯାଇଛି ଠିକ୍ ହେଇଯାଆନ୍ତି।
ଓକେ
ଯେଉଁମାନଙ୍କର ବହୁତ ଡିଫର୍ମିଟି ହେଇଯାଇଥିବ, ସେ କେସ୍ରେ ମନେ କରନ୍ତୁ ଗୋଡ଼ଟା ବହୁତ ବାହାରକୁ ବାହାରି ଯାଇଥିବ, ଯେଉଁଟା ଭାରସ୍ ଡିଫର୍ମିଟି ମୁଁ ଆଗରୁ କହୁଥିଲି, ଗୋଡ଼ଟା ବହୁତ ବାହାରକୁ ବାହାରି ଯାଇଥିବ, ସେ କେସ୍ରେ ଏଇଟା ଟ୍ରିଟମେଣ୍ଟଟା ଯେମିତି ଓଷ୍ଟିଓଟମି, ଯେଉଁ ପ୍ରକ୍ସିମାଲ ଟିବିଆଲ ଓଷ୍ଟିଓଟମି କିମ୍ବା ଡିଷ୍ଟାଲ ଫେମୋରାଲ ଓଷ୍ଟିଓଟମି, ଠିକ୍ ସେ କାମ କରେ ନାହିଁ, କାରଣ ଏଇଟା ଗୋଟେ କମ୍ପାର୍ଟମେଣ୍ଟ ପାଇଁ ଠିକ୍ କାମ କରେ।
ହୁଁ ହୁଁ ଓକେ ହୁଁ ହୁଁ ଆଜ୍ଞା। ହୁଁ ହୁଁ ଓକେ ହୁଁ
କିନ୍ତୁ ପୁରାଟା ଯେତେବେଳେ ଜଏଣ୍ଟ ଯେତେବେଳେ ଡିଫର୍ମିଟି ହେଇଥାଏ, ସେତେବେଳେ ଆମେ ଟୋଟାଲ ନି ରିପ୍ଲେସମେଣ୍ଟ କରୁ ବା TKR କରିଥାଉ।
okay. ତେବେ ନି ରିପ୍ଲେସମେଣ୍ଟ କେତେବେଳେ ଆବଶ୍ୟକତା ପଡ଼ିଥାଏ, ସର୍ଜରୀରେ ହୋଇଥାଏ?
ଯେତେବେଳେ ମ୍ୟାଡ଼ାମ୍ ନି ରିପ୍ଲେସମେଣ୍ଟ ଯେତେବେଳେ ପୁରା ଜଏଣ୍ଟଟା ପୁରା ଷ୍ଟିଫ୍ ହେଇଯାଇଥିବ, ଜଏଣ୍ଟର movement restriction movement, fully restriction movement ଥିବ, ଜଏଣ୍ଟର ମୁଭମେଣ୍ଟ ହେଇପାରିବନି, ଆପଣଙ୍କର ଜଏଣ୍ଟଟା ବାହାରକୁ ଯେମିତି ବାହାରି ପାରିଯିବ, ଡିଫର୍ମିଟି ବହୁତ ଡିଫର୍ମିଟି ହେଇଯାଇଥିବ, ସେ କେସ୍ରେ ସିଭିଅର୍ ପେନ୍ ହେଉଥିବ, ସେ କେସ୍ରେ ଆମକୁ ଅଲ୍ଟରନେଟ୍ ଉପାୟ କିଛି ନଥାଏ, ତେଣୁ TKR କରିବାକୁ ପଡ଼ିଥାଏ, ଟୋଟାଲ ରିପ୍ଲେସମେଣ୍ଟ।
ଓକେ ହୁଁ ହୁଁ ଓକେ ଆଜ୍ଞା। ହୁଁ ହୁଁ ଓକେ, ରିପ୍ଲେସମେଣ୍ଟ ଛଡ଼ା। ଓକେ, ଆଉ ଜଣେ କଲର ଅଛନ୍ତି ସାର୍, ଅନୁଗୁଳରୁ ଅଛନ୍ତି, ମାନିନୀ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ହଁ ମ୍ୟାଡ଼ାମ୍, ନମସ୍କାର। ହ୍ୟାଲୋ।
ମ୍ୟାଡ଼ାମ୍ ପ୍ରଶ୍ନ ରଖନ୍ତୁ,
ହଁ ମ୍ୟାଡ଼ାମ୍, ମୁଁ ଅନୁଗୁଳରୁ କହୁଥିଲି। ମୋ 2 ମାସ ହେଲାଣି ମୋ ଆଣ୍ଠୁ ବହୁତ ଜୋରସେ ପେନ୍ ହେଉଛି। ହ୍ୟାଲୋ। ହ୍ୟାଲୋ।
ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ ମ୍ୟାଡ଼ାମ୍।
ହଁ ମ୍ୟାଡ଼ାମ୍।
ହଁ ମ୍ୟାଡ଼ାମ୍, 2 ମାସ ହେଲାଣି ମୋର ଆଣ୍ଠୁ ଦୁଇଟା ବହୁତ ଜୋରସେ ପେନ୍ ହେଉଛି।
ମ୍ୟାଡ଼ାମ୍, ଆପଣଙ୍କର ବୟସ କେତେ ହେବ?
ବୟସ 33 ବର୍ଷ।
33।
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍। ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା, ଆପଣଙ୍କର ଆଉ କିଛି ସମସ୍ୟା ରୋଗ ଅଛି କି ପୂର୍ବରୁ?
ନା, କିଛି ନାହିଁ।
ଆପଣ ଜଏଣ୍ଟରେ କିଛି ପ୍ରୋବ୍ଲେମ୍ ଆଗରୁ କିଛି କେବେ ପଡ଼ିଯିବା କିମ୍ବା ଅନ୍ୟାନ୍ୟ ରୋଗ ଥିବା କେବେ ଅଛି କି? ସେମିତି କିଛି ନାହିଁ?
ନାଇଁ।
ତାହେଲେ ଆପଣଙ୍କର ଆପଣ ଓଷ୍ଟିଓଆର୍ଥ୍ରାଇଟିସ୍ ନି ମୋଷ୍ଟ ପ୍ରୋବ୍ଲେମ୍ ନୁହେଁ।
ଓକେ
ଆପଣ ଗୋଟେ କଣ୍ଡ୍ରୋମାଲାସିଆ ପାଟେଲା ଅଛି, ସେଟା ମ୍ୟାଡ଼ାମ୍, ସେଟା ଫିମେଲ୍ ମାନଙ୍କର ଜେନେରାଲି ଦେଖାଯାଇଥାଏ, ସେଇ ପ୍ରକାର ରୋଗରେ ଆକ୍ରାନ୍ତ ହେଇଥାଇପାରନ୍ତି।
ଓକେ। ନର୍ମାଲି ୟଙ୍ଗ ବି ଅଛନ୍ତି, 33, ଓଭର ୱେଟ୍ ଥିଲେ ମଧ୍ୟ ହେଇପାରେ କି ଏଇ ପ୍ରୋବ୍ଲେମ୍?
ୟଙ୍ଗରେ। ହଁ, ଓଭର ୱେଟ୍ ବି ଓଭର ଥିଲେ ହେଇପାରେ, ଯେଉଁଟା ସେକେଣ୍ଡାରୀ କହୁଥିଲେ, ସେକେଣ୍ଡାରୀ କଜେସରେ ଆସେ ଓଭର ୱେଟ୍।
ଆଜ୍ଞା। ହୁଁ
ମ୍ୟାଡ଼ାମ୍, ଆପଣଙ୍କର ୱେଟ୍ କେତେ ହେବ?
ୱେଟ୍ ସେଇ 57।
57।
57 ୱେଟ୍ ହେବ।
ଆଜ୍ଞା।
ଓକେ,
ନାଇଁ, ଏତେ ୱେଟ୍, ଏତେ ଅଧିକ ୱେଟ୍ ବି ନୁହଁ, ସାମାନ୍ୟ ଚିକିତ୍ସାରେ ଠିକ୍ ହେଇଯିବ ମ୍ୟାଡ଼ାମଙ୍କର।
ୱେଟ୍ ନାହିଁ। ଓକେ, ହୁଁ ହୁଁ ହୁଁ
ସେମିତି ଜଏଣ୍ଟର ବେଶୀ କିଛି ପ୍ରାଇମେରୀ ଷ୍ଟେଜରେ, ହଁ, ପ୍ରାଇମେରୀ ଷ୍ଟେଜ୍ ବା ମାଇଲ୍ଡ।
ପ୍ରାଇମେରୀ ଷ୍ଟେଜ୍ ଅଛନ୍ତି ବୋଲି କହିପାରିବା ଆମେ ମ୍ୟାଡ଼ାମକୁ। ଓକେ,
57। ଆଜ୍ଞା।
ହଁ, ଆପଣ ଗୋଟେ କାମ କରନ୍ତୁ, ମାଇଲ୍ଡ ଏକ୍ସରସାଇଜ ଟିକେ ଆଣ୍ଠୁର ଏକ୍ସରସାଇଜ କରନ୍ତୁ।
ଆଜ୍ଞା।
2-3 ଦିନ, 4-5 ଦିନ ପାଇଁ ଟିକେ ଆନାଲଜେସିକ୍ ମେଡ଼ିସିନ ଖାଇଦିଅନ୍ତୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଠିକ୍ ହେଇଯିବ। ଆମେ ଲାଗୁନି ଆପଣଙ୍କର ବେଶୀ କିଛି ପ୍ରୋବ୍ଲେମ୍ ଅଛି ବୋଲି, ଏଇଟା ମାଇନର।
ନିହାତି ଭାବରେ ମାଇନର ପ୍ରୋବ୍ଲେମ ଅଛନ୍ତି, ଇନିସିଆଲ ଷ୍ଟେଜ କହୁଛନ୍ତି ସାର୍। ତ ନିହାତି ଭାବରେ ଆପଣ ମେଡିକେସନରେ ରୁହନ୍ତୁ, ଫିଜିକାଲ ଥେରାପିରେ ରୁହନ୍ତୁ, ଫିଜିକାଲ ଯାହା ବି ଏକ୍ସରସାଇଜ କରିବା କଥା ଆପଣ କରନ୍ତୁ, ତାପରେ ନିହାତି ଭାବରେ ଆପଣଙ୍କୁ ଉପଶମ ମିଳିପାରିବ। ତେବେ ସାର୍, ଆଲୋଚନାକୁ ଯିବା। ଏହା ଯଦି ଦେଖିବା, ଅଷ୍ଟିଓଆର୍ଥରାଇଟିସ୍ କୋଉଠି ନା କୋଉଠି ଜେନେଟିକ୍ ବୋଲି କହିପାରିବା କି?
ୟେସ୍, ହଁ ମ୍ୟାଡ଼ାମ୍, ଇଏ ବି ପ୍ରାଇମେରୀ ଅଷ୍ଟିଓଆର୍ଥ୍ରାଇଟିସ୍ ଗୋଟେ କାରଣ, ଜେନେଟିକ୍ ଜିନ୍ ରିଲେଟେଡ୍ ଯଦି ଡିଫେକ୍ଟ ଥାଏ, କୋଲାଜେନ୍ 2 ଜିନ୍ ଡିଫେକ୍ଟ ରହିଲେ ବି ତାହେଲେ ସେ ଅଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ ହେବାର ବହୁତ ଚାନ୍ସ ଥାଏ।
ଓକେ, ହୁଁ ଆଜ୍ଞା ଆଜ୍ଞା। ତ ପୁରୁଷଙ୍କ କ୍ଷେତ୍ରରେ ନା ମହିଳାଙ୍କ କ୍ଷେତ୍ରରେ? ଯଦି ନର୍ମାଲି ଆମେ ଯେମିତି ଜାଣିଛନ୍ତି, ମହିଳାଙ୍କ କ୍ଷେତ୍ରରେ ଆଣ୍ଠୁ ଜନିତ ସମସ୍ୟା କିମ୍ବା ଅଣ୍ଟା ଜନିତ ସମସ୍ୟା ଅଧିକ ମାତ୍ରାରେ ଦେଖାଯାଏ, ସେ ଆଙ୍କେଲ ଜନିତ ସମସ୍ୟା ମଧ୍ୟ ହଉନା କାହିଁକି, ମହିଳାଙ୍କ କ୍ଷେତ୍ରରେ କାହିଁକି ସାର୍ ଅଧିକ?
ଜେନେରାଲି ଏଇଟା ଗୋଟେ କାରଣ ହେଇପାରେ, ମହିଳାମାନଙ୍କର କ୍ଷେତ୍ରରେ ଅଧିକା ଦେଖାଯାଏ କମ୍ପାରିଜନ୍ ଟୁ ମେଲ୍।
ହୁଁ
କାରଣ ଫିଜିକାଲ ଏକ୍ସରସାଇଜ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଓକେ
ଏକ୍ସରସାଇଜ ଜେନେରାଲି ମହିଳାମାନେ ଘରେ ରୁହନ୍ତି ବହୁତ ଅଧିକାଂଶ ଟାଇମ୍ରେ, ୱେଟ୍ ପ୍ରତି ଏତେ କସସ୍ ନଥାନ୍ତି, ଧ୍ୟାନ ଦିଅନ୍ତିନି, ଘରେ ଅନ୍ୟାନ୍ୟ କାମ ସହିତ ବ୍ୟସ୍ତ ରୁହନ୍ତି।
ଓକେ, ଧ୍ୟାନ ଦିଅନ୍ତି ନାହିଁ। ଓକେ, ହୁଁ ହୁଁ
ତେଣୁ ସେଇ ଗୋଟେ କାରଣ ହେଇପାରେ ଫିମେଲ୍ ମାନଙ୍କ କ୍ଷେତ୍ରରେ ଅଧିକା ଦେଖାଦେଇଥାଏ।
ଓକେ ଓକେ,
ଆଉ ଏକ୍ସରସାଇଜ ଡେଲି ଯଦି ଯେଉଁମାନେ ଏକ୍ସରସାଇଜ କରୁଛନ୍ତି, ମଡରେଟ୍ ହଉ କିମ୍ବା ରିଗର ଏକ୍ସରସାଇଜ କରୁଛନ୍ତି, ସେଇଟା ବହୁତ ଫଳପ୍ରଦ ହୁଏ।
ହୁଁ ଓକେ
ଫିମେଲ୍ କିମ୍ବା ମେଲ୍ ସମସ୍ତଙ୍କ କ୍ଷେତ୍ରରେ ଏଇଟା ଫଳପ୍ରଦ ହୁଏ।
ଓକେ। ଆଉ ଜଣେ କଲର ଅଛନ୍ତି ସାର୍, କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି, ସୁଷମା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ସାର୍ ନମସ୍କାର। ସାର୍, ମୁଁ ଗୋଟେ ହାର୍ଟ ପେସେଣ୍ଟ। ସାର୍ ନମସ୍କାର।
ମ୍ୟାଡ଼ାମ ଆଉ ଟିକେ ଭଲ୍ୟୁମ୍ ରେସ୍ କରି କହିବେ କି?
ସାର୍, ମୋର ଏଇ ଗୋଟେ ସାଇଡ଼, ଗୋଟେ ହାତ ଗଣ୍ଠି ଆଉ ଇଏ ଆଉ ଗୋଟେ ଆଣ୍ଠୁ ପେନ୍ ଗୋଟେ ସାଇଡ଼ରେ। ମୁଁ ମୋ ଡାହାଣ ପଟରେ ପେନ୍ ହେଉଛି ମୋ ଆଣ୍ଠୁଟା।
ଡାହାଣ ଆଣ୍ଠୁ ପେନ୍ ହେଉଛି ମ୍ୟାଡ଼ାମ୍ ଆପଣଙ୍କର?
ଆଜ୍ଞା ସାର୍।
ଆପଣଙ୍କର ବୟସ କେତେ ଅଛି?
ଆଉ ମୋର ବୟସ 52 ବର୍ଷ।
52। ଯାହା ମ୍ୟାଡ଼ାମ୍ ଯାହା କହୁଥିଲେ ତାଙ୍କ ବୟସ
ଆଉ ସାର୍, ମୁଁ heart patient, heart patient.
Heart patient. Madam heart patient ଅଛନ୍ତି, ତାଙ୍କର କାର୍ଡ଼ିଓଭାସ୍କୁଲାର 52 ଇୟର୍ସ ଅଛି।
ଆଜ୍ଞା ସାର୍। ବୟସ 52 ବର୍ଷ।
ଓକେ
ହାର୍ଟ ପେସେଣ୍ଟ ମାନଙ୍କର ବି ହାର୍ଟ ପେସେଣ୍ଟ ଏଜ୍ ଗୋଟେ ଲିମିଟ୍, ଏଜ୍ 42 ଇୟର୍ସରେ ଅଧିକା ଅଛି, 40।
ସାର୍, ମୁଁ ହାର୍ଟ ପେସେଣ୍ଟ, 52 ବର୍ଷ।
ହଁ,
ଆଜ୍ଞା ମ୍ୟାଡ଼ାମ, ଏବେ ଆପଣ ଶୁଣନ୍ତୁ, ସାର୍ କହୁଛନ୍ତି ଆପଣଙ୍କୁ।
ଆପଣ ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ହାର୍ଟ ପେସେଣ୍ଟ ଅଛନ୍ତି, ଆପଣଙ୍କର ଆପଣ ଯାହା କହୁଥିଲେ ଆପଣଙ୍କର ଆଣ୍ଠୁଜନିତ ସମସ୍ୟା ଦେଖାଦେଲାଣି। ଆପଣ ଯେହେତୁ ହାର୍ଟ ସମସ୍ୟା ଅଛି, ଆପଣଙ୍କୁ ଆମର ସ୍ପେଶାଲିଷ୍ଟ ବା ଯେଉଁମାନେ କାର୍ଡ଼ିଆକ୍ ସ୍ପେଶାଲିଷ୍ଟ, କାର୍ଡ଼ିଓଲୋଜିଷ୍ଟ ଆପଣଙ୍କୁ ମନା କରୁଥିବେ ବେଶୀ ଏକ୍ସରସାଇଜ କରିବେନି, କିମ୍ବା ଯେହେତୁ ଆପଣଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ କଲାଣି, ଆମେ ଆପଣଙ୍କୁ ଆଡ଼ଭାଇସ୍ କରିବୁ ଆପଣ ଏକ୍ସରସାଇଜ ଟିକେ ମାଇଲ୍ଡ ଏକ୍ସରସାଇଜ କରନ୍ତୁ।
ଆଜ୍ଞା, ହୁଁ
ଆପଣ ଏକ୍ସରେ ଗୋଟେ କରେଇ ବିଶେଷଜ୍ଞଙ୍କୁ, ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ, ଗୋଟେ ମାଇଲ୍ଡ ଏକ୍ସରସାଇଜ କରନ୍ତୁ ଆଉ ନି ବ୍ରେସ୍ ପିନ୍ଧନ୍ତୁ। ନି ବ୍ରେସ୍ ଏକ୍ସରସାଇଜ କଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେହେତୁ କାର୍ଡ଼ିଆକ୍ ଡିଜିଜ୍ ଅଛି ଆପଣଙ୍କର, ଆପଣ ଇନିସିଆଲି ଟିକେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ ଆପଣଙ୍କ ରୋଗ ଆଉ ବଢ଼ିବନି କିମ୍ବା ଫର୍ଦର ଆଉ ଡ୍ୟାମେଜ୍ ହେବନି ଜଏଣ୍ଟ।
ନିହାତି ଭାବରେ ଆଶା କରୁଛି ମ୍ୟାଡ଼ାମ ଆପଣଙ୍କ କ୍ୱେଶ୍ଚିନ୍ ଯାହା ବି ଥିଲା ତାର ଉଚିତ ପରାମର୍ଶ ମଧ୍ୟ ଆପଣ ପାଇପାରିଥିବେ। ତେବେ ସାର୍, ଏଜ୍ ଫ୍ୟାକ୍ଟର ଯଦି ଦେଖିବା, ଅଷ୍ଟିଓଆର୍ଥରାଇଟିସ୍ର ଆପଣ ପୂର୍ବ କହିଛନ୍ତି ଏହା ନିହାତି ଭାବରେ ବୟସ୍କଙ୍କ କ୍ଷେତ୍ରରେ ଦେଖାଯାଏ, କିନ୍ତୁ ଯେଭଳି ଭାବରେ ଆମ ସହିତ କଲର ଯୋଡ଼ି ହେଉଛନ୍ତି, ସେମାନଙ୍କର ଅନେକଙ୍କର ଏଜ୍ ମଧ୍ୟ 28 ରହୁଛି, 30+ ମଧ୍ୟ ରହୁଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ରହୁଛି, ଯେଉଁମାନଙ୍କୁ ଆପଣ ହୁଏତ ପ୍ରାଇମେରୀ ଷ୍ଟେଜ୍ କଥା ମଧ୍ୟ କହୁଛନ୍ତି। ତେବେ ଏଜ୍ ଫ୍ୟାକ୍ଟର କିଛି ରହୁଛି କି ଏଥିରେ?
ନିଶ୍ଚୟ ମ୍ୟାଡ଼ାମ୍, କହିଲି ଯେମିତି ଆମର ଜଏଣ୍ଟର ଡିଜେନେରେସନ୍ ହୁଏ, ଏଇଟା ଜେନେରାଲି ବୟସ କ୍ଷେତ୍ର କମ୍ ବୟସରେ ହୁଏ ନାହିଁ।
ହୁଁ
ଯେମିତି 30 40 ବର୍ଷରୁ ଉର୍ଦ୍ଧ୍ୱ ହେଲେ, 40, 45, 50 ଏଇ ବର୍ଷର ଲୋକ, ଏଇ ବୟସର ଲୋକମାନଙ୍କ କ୍ଷେତ୍ରରେ କାର୍ଟିଲେଜ୍ ଯେଉଁ ଅଛି ସେଗୁଡ଼ାକ ଡେଷ୍ଟ୍ରୟ ହେଇଯାଏ, କମି କମିଯାଏ ବା କ୍ଷୟ ହେଇଯାଏ।
ହୁଁ ହୁଁ ହୁଁ
ତେଣୁ ଏଇଟା ୟଙ୍ଗ ଏଜ୍ରେ ସେଗୁଡ଼ାକ ହୁଏ ନାହିଁ।
ଓକେ।
ୟଙ୍ଗ ଏଜ୍ରେ ଡେଷ୍ଟ୍ରକ୍ସନ୍ ହେବା ପାଇଁ ଗୋଟେ ଟାଇମ୍ ଲାଗେ, ଯେମିତି 40ରୁ 50 ବର୍ଷ ଗୋଟେ ଏଭରେଜ ଧରା ହେଇଛି, ସେଇ ବର୍ଷରେ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ।
ଓକେ। ହୁଁ।
କିନ୍ତୁ ୟଙ୍ଗ ଏଜ୍ରେ ଯେମିତି କହିଲେ, ବାରମ୍ବାର ସେମାନେ ଗୋଟେ ଇଣ୍ଟ୍ରାଆର୍ଟିକୁଲାର ଇଞ୍ଜେକ୍ସନ୍ ନେଉଥିବେ, ନହେଲେ ଜଏଣ୍ଟର ଟିବି ହେଇଥିବ, ନହେଲେ ତାଙ୍କର ହାଇପୋଥାଇରଏଡ଼ିଜିମ୍ ବହୁତ ଥିବ ଆଗରୁ, ହିଷ୍ଟ୍ରି ଅଫ୍ ହାଇପୋଥାଇରଏଡ଼ିଜିମ୍ ଥିବ, ଆପଣଙ୍କର ରିମାଟଏଡ଼ ଆର୍ଥରାଇଟିସ୍, ଏଇସବୁ ପ୍ରୋବ୍ଲେମ୍ ଯେଉଁ ଥିବ, ଯଦି ୟଙ୍ଗ ଷ୍ଟେଜ୍ରେ ବୟସ 25 ହେଉ କିମ୍ବା 30 ହେଉ, ସେଇ ବର୍ଷ ଏଜ୍ରେ ଯଦି ରହିଥିବ ଏଇସବୁ ପ୍ରୋବ୍ଲେମ୍, ତାହେଲେ ତାଙ୍କ ଆଣ୍ଠୁଗଣ୍ଠି ଓଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ କରିବାର ସମ୍ଭାବନା ଥାଏ।
ଓକେ, ସମ୍ଭାବନା ରହିଛି। ଓକେ, ତେବେ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଜଣେ କଲର ସାର୍, ଦୁଃଖୀ ଶ୍ୟାମ ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ଆଜ୍ଞା, ମୋ ଝିଅର ବୟସ ସାର୍ 26, 16 ବର୍ଷ।
16 ବର୍ଷ।
ଆଜ୍ଞା।
ଆଜ୍ଞା।
ହଁ, କ'ଣ ପ୍ରୋବ୍ଲେମ୍ ଅଛି?
ଆଜ୍ଞା, ତାଙ୍କ ବେକଟା କଣ୍ଟିନ୍ୟୁ ପଛ ପଟଟା ବିନ୍ଧୁଛି। ତାକୁ MRI ଫେମଆରଆଇ କଲୁନି, ସବୁ ନର୍ମାଲ ଦେଖଉଛି।
ବେକ ଫୁଲୁଛି? ବେକ?
ହଁ।
ଆଚ୍ଛା।
ଆଜ୍ଞା।
ହଁ, ବେକ ଫୁଲୁଛି?
ନା, ବିନ୍ଧୁଛି।
ଆପଣଙ୍କର ଝିଅର ବେକରେ କ'ଣ ପ୍ରୋବ୍ଲେମ୍ ହେଉଛି?
ଖାଲି ସାର୍ ବିନ୍ଧୁଛି ସେ ପଛ ପଟଟା। ଆମର ଭଦ୍ରକ ଯେତେ ଡକ୍ଟର ଦେଖିଲୁଣି ସେ ପାରୁନାହାନ୍ତି। ବାଲେଶ୍ୱର MRI କଲୁଣି, ନର୍ମାଲ ଦେଖଉଛି।
ହୁଁ, ଠିକ୍ ଅଛି। ସେ ଯାହା କହିଲେ, ସାର୍ ଯାହା କହୁଛନ୍ତି, ତାଙ୍କ ଝିଅର ବୟସ 16 ବର୍ଷ, 16 ବର୍ଷ, ପଛପଟ ଫୁଲୁଛି।
ବେକ 16 ବର୍ଷ, ବେକ ପଛପଟ ଫୁଲୁଛି।
ଏଇଟା ଜେନେରାଲି 16 ବର୍ଷ ଆମର ଯେଉଁ ଏଇଟା ସେ କହୁଛନ୍ତି ଯେ ସର୍ଭାଇକାଲ ରିଜିଅନରେ ବା ବେକ ରିଜିଅନରେ ସର୍ଭାଇକାଲ, ସେଠି ଏଇ ବୟସର ଯେମିତି 15-16 ବର୍ଷ ବୟସରେ ପିଲାମାନଙ୍କର ଜେନେରାଲି ସେଇଟା ଗୋଟେ ଡିସ୍କ ପ୍ରୋଲାପ୍ସ ଅଛି, ସର୍ଭାଇକାଲ ଡିସ୍କ ପ୍ରୋଲାପ୍ସ ଡିଜିଜ୍।
ଓକେ। ଓକେ। ଓକେ।
ସେ ହେଇଥିବ। ସେ ପ୍ରାୟ ଟାଇମ୍ ଯେହେତୁ 15-16 ବର୍ଷର, ସେ ଯଦି ବହୁତ ସମୟ କମ୍ପ୍ୟୁଟର ପାଖରେ ବସି ରହୁଥିବେ, ନହେଲେ ପଢ଼ିବା ବେଳେ ବେକଟାକୁ ଭାଙ୍ଗି ପଡ଼ୁଥିବେ, ପୋସ୍ଚରାଲ ଯଦି ଡିଫେକ୍ଟ ରହୁଥିବ, ତାହେଲେ ସେ ସ୍ୱେଲିଂ ହେବ କିମ୍ବା ସେ ଡିସ୍କରେ ପ୍ରୋବ୍ଲେମ୍ ହେବ।
ଓକେ।
ସେଟାକୁ ଆମେ ସର୍ଭାଇକାଲ ଡିସ୍କ ପ୍ରୋଲାପ୍ସ ବୋଲି କହିଥାଉ।
ହୁଁ ହୁଁ।
ସେ ସର୍ଭାଇକାଲ ଡିସ୍କ ପ୍ରୋଲାପ୍ସ ସେଇଟା ବିଶେଷ କିଛି ନାହିଁ, ତାକୁ ସେ ପୋସ୍ଚରାଲ ଚେଞ୍ଜକୁ ଚେଞ୍ଜ କଲେ କିମ୍ବା ବହୁତ ସମୟ ଧରି ଗୋଟେ ଜାଗାରେ ବେକଟାକୁ ଟିକେ ସିଧା ରଖିବାକୁ ପଡ଼ିବ, ବେକ ଭାଙ୍ଗିବାକୁ ପଡ଼ିବନି।
ଓକେ।
ଏସବୁ କଲେ ସେ ମାଇନର ମେଡ଼ିସିନରେ ସେ ଠିକ୍ ହେଇଯିବ।
ନିହାତି ଭାବରେ ଆଶା କରୁଛୁ ଦୁଃଖୀଶ୍ୟାମ ବାବୁ, ଆପଣଙ୍କ ଝିଅଙ୍କ ପାଇଁ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ରହିଥିଲା ତାହା ଆପଣ ନିହାତି ଭାବରେ ଉଚିତ ପରାମର୍ଶ ପାଇପାରିଥିବେ ଡକ୍ଟରଙ୍କ ପାଖରୁ।
ଆଉ ଯଦି ମ୍ୟାଡ଼ାମ୍, ଯଦି ସିଏ ସବୁ MRI କଲା ପରେ ବି, ଯଦି ତାଙ୍କର ଟ୍ରିଟମେଣ୍ଟ ନେଲା ପରେ ବି ଯଦି କିଛି ମାନେ ଲାଘବ ହେଇନାହିଁ ବା ରୋଗ ଠିକ୍ ହେଉନାହିଁ, ତାହେଲେ ତାଙ୍କୁ ଟିକେ ଟର୍ସିଆରୀ ସେଣ୍ଟର କିମ୍ବା ଭଲ ବିଶେଷଜ୍ଞ ପାଖକୁ ଯାଇ ଆଉ ଥରେ ଟିକେ ପରାମର୍ଶ କରିଲେ ଭଲ ହେବ।
ଆଜ୍ଞା, କୁହନ୍ତୁ। ଓକେ। ହୁଁ। ଓକେ। ହୁଁ। ଯେହେତୁ ଝିଅଙ୍କ ଏଜ୍ ମଧ୍ୟ ବହୁତ କମ୍ ଅଛି।
ଏଜ୍ କମ୍ ଅଛି।
ନିହାତି ଭାବେ। ତେବେ ସାର୍, ଇଏ ତ ହେଲା ଆର୍ଥାରାଇଟିସ୍ ହେବା ପରେ ଆମେ ଡକ୍ଟରଙ୍କ ପାଖକୁ ଯିବା, ଅଣ୍ଡର ଟ୍ରିଟମେଣ୍ଟ ରହିବା, କିନ୍ତୁ ଡେ ଟୁ ଡେ ଲାଇଫ୍ରେ ଯେଭଳି ଭାବରେ ଆମେମାନେ ଅଛନ୍ତି, ଡେ ଟୁ ଡେ ଲାଇଫ୍ରେ ଆମକୁ ଆର୍ଥାରାଇଟିସ୍ ପ୍ରୋବ୍ଲେମ୍ ଆଗକୁ ଆମ ଫ୍ୟୁଚର ଲାଇଫ୍ରେ ନ ହେଉ, ଏଥିପାଇଁ ଆମେ କ'ଣ ସବୁ ପ୍ରିକସନ୍ ଆମେ ନେଇପାରିବା?
ଠିକ୍ କଥା କହିଲେ ମ୍ୟାଡ଼ାମ୍। ଆମେ ନ ହେବା ପାଇଁ ପ୍ରିକସନ୍ ଆମେ ପ୍ରଥମେ ଯେମିତି କହିଛନ୍ତି, ଗୋଟେ କାରଣ ହେଉଛି, ପ୍ରାଥମିକ କାରଣ ହେଉଛି ଆମର ଓବେସିଟି।
ଓକେ।
ଯେମିତି ୱେଟ୍ଟା ଯେମିତି ଆମର ଗେନ୍ ନ ହେଉ, ୱେଟ୍ଟାକୁ ଆମେ ବଡି ପ୍ରତି କନସିୟସ୍ ରହିବାକୁ ପଡ଼ିବ, ମାନେ ବାଲାନ୍ସ ଡାଏଟ୍ ଖାଇବାକୁ ପଡ଼ିବ, ବଡ଼ିର ବାଲାନ୍ସ ରଖିବାକୁ ପଡ଼ିବ, ପୋଶ୍ଚରଟା ଠିକ୍, ଆମେ ସବୁବେଳେ ପୋଶ୍ଚରଟା ମେଣ୍ଟେନ୍ କରିବାକୁ ପଡ଼ିବ।
ହୁଁ ହୁଁ। ହୁଁ ହୁଁ।
ଯେମିତି ଆମେ ବସିବା କଥା ଠିକ୍ ବସିବା କଥା ଠିକ୍ ବସିବା।
ହୁଁ ହୁଁ। ଖାଇବା ବେଳେ, ପାଠ ପଢ଼ିବା ସମୟରେ।
ହଁ, ସବୁବେଳେ ସେଗୁଡ଼ାକ ପ୍ରତି ଅତ୍ୟଧିକ ଯତ୍ନ ନେବାକୁ ପଡ଼ିବ।
ଓକେ। ହୁଁ ହୁଁ ହୁଁ।
ସୋ that ସେଇ ହେଲେ ଆମେ ପୋଶ୍ଚର ମାନେ ଫ୍ୟୁଚରରେ ଆଉ ସେମିତି ପ୍ରୋବ୍ଲେମ୍ ହେଇନପାରେ। ଆଉ ଖାଦ୍ୟ ପଦାର୍ଥରେ ବି ବହୁତ ରୋଲ୍ ଅଛି ମ୍ୟାଡ଼ାମ୍।
ଖାଦ୍ୟ ପଦାର୍ଥର ମଧ୍ୟ କିଛି ରୋଲ୍ ଅଛି? ଓକେ।
ଖାଦ୍ୟ ପଦାର୍ଥ ଯେମିତି ଆମେ ପିଲାମାନେ ବହୁତ ବର୍ତ୍ତମାନ ପିଜା, ବର୍ଗର ଏଇସବୁ ଖାଦ୍ୟ ସବୁ ଖାଉଛନ୍ତି, ନଟ୍ସ ଖାଉଛନ୍ତି, ଏଇସବୁ ଖାଦ୍ୟ ଗୁଡ଼ାକ ଜେନେରାଲି ହଁ, sugar based, white sugar based କିମ୍ବା ଯେମିତି କ୍ୟାଲୋରି, ବହୁତ କ୍ୟାଲୋରି ଯୁକ୍ତ ଖାଦ୍ୟ ଆଭଏଡ଼ କରିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ। ଆଭଏଡ଼ କରିବା ଦରକାର। ହୁଁ ହୁଁ। ହୁଁ ହୁଁ। ଓକେ, ତେବେ ନିହାତି ଭାବରେ ରେଗୁଲାର ଏକ୍ସରସାଇଜ ମଧ୍ୟ ଆ ଦେହରେ ମଧ୍ୟ ଆଡ୍ କରିବା ନିହାତି ଭାବରେ ଦରକାର।
ବହୁତ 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 ବଡ଼ ଇମ୍ପୋର୍ଟାଣ୍ଟ କଥା। ରେଗୁଲାର ଏକ୍ସରସାଇଜ ସବୁବେଳେ କରିବା କଥା।
ଓକେ।
ଦିନକୁ ଯେମିତି ମର୍ଣ୍ଣିଂରେ କିମ୍ବା ଇଭିନିଂ ଆୱାରରେ ଆଟଲିଷ୍ଟ ଘଣ୍ଟେରୁ 1.5 ଘଣ୍ଟା ଏକ୍ସରସାଇଜ ବହୁତ ବେନିଫିଟ୍ ଦେବ।
ହୁଁ ହୁଁ। ହୁଁ ହୁଁ। ଯେଭଳି ଆପଣ ଆରମ୍ଭରୁ କହୁଥିଲେ, ଅକୁପେସନ ମଧ୍ୟ ଏକ ପ୍ରକାର ଫ୍ୟାକ୍ଟର ମେନ୍ ରୋଲ୍ ପ୍ଲେ କରେ, ତ ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? କାରଣ ସେମାନଙ୍କର ତ କାମ ହିଁ ସେମାନେ ଆଇଦର ବସିକି ବହୁତ ସମୟ ଧରି କାମ କରିବା, ଅଦରୱାଇଜ ଯେଭଳି ଭାବରେ ଡକ୍ଟରଙ୍କ କଥା କହୁଥିଲେ, ସେମାନେ ତ ଛିଡ଼ା ହେଇକି ଅପରେସନ ଥିଏଟର ଅନେକ ସମୟ ଧରି କରୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ରହିଛି ଆଡଭାଇସ୍?
ଯେମିତି ହଁ, ଅକୁପେସନ୍ ଯେମିତି ମୁଁ କହୁଥିଲି, ଯେମିତି ଟ୍ରାଫିକ୍ ପୋଲିସ ବହୁତ ସମୟ ଧରି ରହୁଛନ୍ତି, ସେମାନଙ୍କର ତ ଡ୍ୟୁଟି ହେଲା ସେମାନେ 8 ଘଣ୍ଟା କି 6 ଘଣ୍ଟା ଯାହା ହେଲେ ଷ୍ଟାଣ୍ଡିଂରେ ରହିବେ।
ଆଜ୍ଞା, ନିହାତି ଭାବରେ। ହୁଁ ହୁଁ ହୁଁ
କିନ୍ତୁ ଷ୍ଟାଣ୍ଡିଂରୁ ଆସିଲା ପରେ ଏଜ୍କୁ ଏଜ୍ ତାଙ୍କର ଯେବେ ବଢ଼ି ବଢ଼ିଯିବ, ସେମାନେ ଟିକେ ସେ ଆଣ୍ଠୁର ଏକ୍ସରସାଇଜ୍ ଉପରେ ଧ୍ୟାନ ଦେବା ଦରକାର।
ଓକେ।
ଆଉ କିଛି ସମୟ ଷ୍ଟାଣ୍ଡିଂ ହେଲା ପରେ ସେମାନେ ଟିକେ ବସିଯିବା ଦରକାର।
ହୁଁ ହୁଁ
ଆଉ ଏକ୍ସରସାଇଜ ସହିତ ବସିବା, ଏସବୁ କଲେ ଫ୍ୟୁଚରରେ ଟିକେ ଆମେ ଆଭଏଡ଼ କରିପାରିବା, କିଛି ମାତ୍ରାରେ ଆମେ ଆଭଏଡ଼ କରିପାରିବା।
ଓକେ, ତେବେ ଏଥିରେ ପ୍ରେଗନେନ୍ସିର କିଛି ରୋଲ୍ ରହିଛି? ପ୍ରେଗନେନ୍ସି ଟାଇମ୍ରେ ଲେଡ଼ିଜ୍ମାନଙ୍କୁ କିଛି ପରାମର୍ଶ ଦେବାକୁ ଚାହିଁବେ କି ଯଦି ଆଣ୍ଠୁଗଣ୍ଠି ଜନିତ ସମସ୍ୟାରୁ ସେମାନେ କିଭଳି ଭାବରେ ମୁକ୍ତି ପାଇପାରିବେ?
ହଁ, ଯଦି ପ୍ରେଗନେନ୍ସି ଅଛନ୍ତି, ପ୍ରେଗନେନ୍ସି କାରଣ ଜେନେରାଲି ଆମେ ଯେହେତୁ କହୁଛେ ଏଇଟା ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ପ୍ରେଗନେନ୍ସି ତ ଡାଇରେକ୍ଟ ନ ରହିଲେ ବି ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ଯଦି ହୁଁ ହୁଁ ହୁଁ
ଆଜ୍ଞା, ସେମାନଙ୍କର ଖାଇବାରେ ବି ସେମାନେ କିଛିଟା କଣ୍ଟ୍ରୋଲ କରିପାରିବେନି, ସେ ସମୟରେ ଅଧିକ ଖାଇବାକୁ ମଧ୍ୟ ପଡ଼ିବ, ତା ସହିତ ମଧ୍ୟ ଏକ୍ସରସାଇଜ ମଧ୍ୟ ସେଥିରେ ସେମାନେ କରିପାରିବେନି।
କରିପାରିବେନି।
ଆଜ୍ଞା।
ସେ ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ସେ ଗୋଡ଼କୁ କେବେ ମାନେ ଗୋଡ଼ ଷ୍ଟ୍ରେଟ୍ ରଖନ୍ତୁ, ଗୋଡ଼କୁ ଭାଙ୍ଗିବା ଆବଶ୍ୟକତା ନାହିଁ।
ହୁଁ ଓକେ। ହୁଁ
ଆଉ ମାଇଲ୍ଡ ଯଦି ସେମିତି ହେଉଛି, ତାହେଲେ ଆମେ ସେ ନି ବ୍ରେସ୍ ଯେଉଁ କହୁଥିଲି, ନି ବ୍ରେସ୍ ନହେଲେ ଆଙ୍କେଲର ବହୁତ ସପ୍ଲିମେଣ୍ଟ ସବୁ ଅଛି, ସେଗୁଡ଼ାକ ମଧ୍ୟ ୟୁଜ୍ କଲେ ତାଙ୍କର ଜଏଣ୍ଟ ଉପରେ ଯେଉଁ ପ୍ରେସରଟା ସେଇଟା ରିଲିଫ୍ ହେଇପାରିବ, କମ୍ ପଡ଼ିବ।
ଓକେ ଓକେ, କମ୍ ପଡ଼ିବ। ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଦୀର୍ଘ ଏକ ଘଣ୍ଟା ଧରି ଆପଣ ଆମ ସହ ଡିସ୍କସନରେ ସାମିଲ ରହିଲେ, ଆମକୁ ଆଲୋଚନାରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଲେ, ଆମ ଦର୍ଶକମାନଙ୍କର କଲ୍ ମଧ୍ୟ ଆଟେଣ୍ଡ କଲେ, ସେମାନଙ୍କ ଯାହା ସବୁ କ୍ୱେଶ୍ଚିନ୍ ରହିଥିଲା ସେମାନଙ୍କୁ ମଧ୍ୟ ଉଚିତ ପରାମର୍ଶ ମଧ୍ୟ ଦେଲେ। ତେବେ ଆଲୋଚନାରୁ ଜାଣିଲେ ଦର୍ଶକ ବନ୍ଧୁ କ'ଣ ଏଇ ଆର୍ଥାରାଇଟିସ୍ ଆଉ କ'ଣ ରହିଛି ଏହାର କାରଣ ସବୁ, ଆଉ ଅନେକ ଗୁଡ଼ିଏ କାରଣ ମଧ୍ୟରୁ କିଛି କାରଣକୁ ଆମେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ଦ୍ୱାରା ମଧ୍ୟ ବହୁ ମାତ୍ରାରେ ଏଇ ଆଣ୍ଠୁଗଣ୍ଠି ଜନିତ ସମସ୍ୟାରୁ ଦୂରେଇ ରହିପାରିବା। ତେବେ ସମୟ ସରିଛି, ପ୍ରୋଗ୍ରାମକୁ ଏଇଠି ରଖୁଛୁ। ନମସ୍କାର।